ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ଦୁର୍ଗା ନବମୀର ହାର୍ଦ୍ଦିକ ଅଭିନନ୍ଦନ। ଦୁର୍ଗା ପୂଜାକୁ ହେଇ ହେଇକିରି ଆଉ ଆପଣଙ୍କ ପାଖରେ ଆଉ 24 ଘଣ୍ଟା ଅଛି ବାକି। ଯାହା ବି ହଉ, time and tide waits for none. ସମୟ ଏବଂ ଜୁଆର ସ୍ରୋତ କେହି କାହାକୁ ଅପେକ୍ଷା କରେ ନା। ସମୟ ଚାଲିଯିବା ହିଁ ହେଉଛି ସତ୍ୟ। ତାକୁ କିଏ କେମିତି ୟୁଟିଲାଇଜ କରୁଛି, ତାହା ହିଁ ହେଉଛି ଜୀବନର ସତ କଥା, ଆଉ ଅନ୍ୟ କିଛି ନାହିଁ। ତାକୁ କେମିତି ଆପଣ ୟୁଟିଲାଇଜ କରିପାରିବେ ଜୀବନରେ, ସେତିକି ହେଉଛି ଜୀବନର ସତ୍ୟ। ତାକୁ ଆମେ ଅନୁଭବ କରିବା। ଆଜିର ଆଲୋଚ୍ୟ ବିଷୟବସ୍ତୁ ଜୀବନର ଅନ୍ତଃସ୍ୱର, ପେଜ 29। ଆମେ ଭିତରକୁ ଯିବା। ଗତକାଲି ଆମେ ଦେଖିଲେ ସେଇ ମୋହକ ଶତାବ୍ଦୀ ମାନଙ୍କର ଏକ ଯାତ୍ରୀ। ସେଇ କଣ୍ଟିନ୍ୟୁଅସଲି ଆମେ 3 ଦିନ ଆଲୋଚନା କରିଥିଲେ ସୋଲ୍ସ ଆଡଭେଞ୍ଚର। ତେଣୁ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ଯୋଉଠିକି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପେଜ 29। ଗତକାଲି ଆମେ ବିକ୍ଷିପ୍ତ ଭାବରେ ଆମେ ତାକୁ ପଢିଛନ୍ତି, ଯୋଉ ଶ୍ରୀ ଅରବିନ୍ଦ ଲେଖିଲେ "Magic Centuries, Traveller through the Magic Centuries"। ଆତ୍ମା ଗତି କରି ଚାଲିଛି, ଥରକରେ ଆସିକରି ସେ ଫେରି ଯାଉନି। ତେଣୁ କିଛି ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଅନେକ ଥର ଆସିକରି ପହଞ୍ଚିଛି। ରିବାର୍ଥର ସଂଜ୍ଞା ହେଉଛି କଣ? ଆତ୍ମା ଏବଂ ମନ, ପ୍ରାଣ ଏ ସମସ୍ତେ ଫେରନ୍ତି, ଏକ୍ସକ୍ଲୁଡିଂ ବଡି। କାରଣ ଏ ଶରୀରଟା କେବଳ ପଞ୍ଚଭୂତରେ ଲୀନ ହେଇଯାଇଥାଏ। ନଚେତ ଏଇ ମନ, mind and life had taken with new significance, alter to take new significance, ବଦଳି ଯାଇଥିଲେ, ଗୋଟେ ନୂଆ ସିଗ୍ନିଫିକାନ୍ସ ନେଇକରି ଆସିକରି ପହଞ୍ଚିଥିଲା। Body summed the drifts of numberless births. କିନ୍ତୁ ଶରୀର ପଞ୍ଚଭୂତ ଭିତରେ ଲୀନ ହେଇଯାଇଥିଲା, ତେଣୁ ସିଏ ଶରୀର ଆଉ ଆସିପାରିବନି, ଭିନ୍ନ ଶରୀରରେ ଆସିବ। Summed the drifts of numberless births. ଏ ସବୁ ଯାକକୁ ସଂଗଠିତ କରିକିରି କିଏ କରୁଛି, ସେଇ ହଉଛି କିଏ ସେ ନା ଟ୍ରାଭେଲର। କହୁଛି ନା ମ୍ୟାଜିକ ସେଞ୍ଚୁରିଜ। କେତେ ସେଞ୍ଚୁରିଜ, ଖାଲି ସେଞ୍ଚୁରୀ ବି କହୁନାହାନ୍ତି, ସେଞ୍ଚୁରିଜ। କେତେ ଶହ ବର୍ଷ ଗଲାଣି, କେତେ ଶତାବ୍ଦୀ ଗଲାଣି, କେତେ ସହସ୍ରାବ୍ଦ ଗଲାଣି, କେତେ ଜନ୍ମ ଗଲାଣି, ଆପଣ କଳ୍ପନା କରିପାରିବେ। ତାରି ମଧ୍ୟରେ ସେ କଣ କରିଛି ନା ଯାତ୍ରୀ ଏକ, ଯେମିତି କହିଲେ, ମୋହକ ଶତାବ୍ଦୀ ମାନଙ୍କର ଏକ ଯାତ୍ରୀ। ତେଣୁ ଏଇଭଳି ଆତ୍ମା ଚାଲିଛି। ବର୍ତ୍ତମାନ ତାପରର ଆଲୋଚନା ଭିତରକୁ ଯିବା, ଜୀବନର ଅନ୍ତଃସ୍ୱର। ସେଇ ଯୋଉ ସ୍ୱର, ବର୍ତ୍ତମାନ ତାକୁ ଦେଖି ସାରିଲା ପରେ ନିଜେ ପ୍ରଭୁ କଣ କରିଛନ୍ତି, ସେଇଠି ଦେଖୁଛନ୍ତି ଜୀବନର ଅନ୍ତଃସ୍ୱର। ତାର ସବୁ ଜୀବନର ପ୍ରତିଟି ମୁହୂର୍ତ୍ତର ଅନୁଭବ, ଅନୁଭୂତି ଯେତେ ଯାହା ଥିଲା, ତାକୁ ଶ୍ରୀ ଅରବିନ୍ଦଙ୍କ କାନରେ ପଡୁଛି, ରାଜା ଅଶ୍ୱପତିଙ୍କର କାନରେ ପଡୁଛି। ତେଣୁ ସେ ଯାହା ହଉଛି, ସେଇ ଜୀବନର ଅନ୍ତଃସ୍ୱରକୁ ସେ ସବୁ ଯାକ ଟିକିନିକିରେ ଅନୁଭବ କରୁଛନ୍ତି, ଦେଖୁଛନ୍ତି। ଆପଣଙ୍କୁ ମଧ୍ୟ ଏ ଅନୁଭବ ଆସୁଛି, ଯେ ନ ଆସୁଛି ତା ନୁହଁ। ଜୀବନର ପ୍ରତିଟି ଆପଣ, କିନ୍ତୁ ପାର୍ଥକ୍ୟ ହଉଛି କଣ? ଆପଣ କିଛିଟା ସଚେତନ, ପାର୍ସିଆଲି ସଚେତନ, କିନ୍ତୁ ପ୍ରଭୁ ତାକୁ ଦେଖିପାରୁଥିଲେ, ସବୁ ଶୁଣି ପାରୁଥିଲେ। ଆମେ ଯଦି ସେଇ ସଚେତନତା ତାହେଲେ ଆମେ ବି ମଧ୍ୟ ଶୁଣିପାରନ୍ତୁ। ବାହ୍ୟ କାନରେ ଇନ୍ଦ୍ରିୟ ଗୋଚର ମନ, ସେ ଯୋଉ ସ୍ପର୍ଶ ଇନ୍ଦ୍ରିୟ, ଶ୍ରବଣ ଇନ୍ଦ୍ରିୟ, ଇଏ କେବେ ଶୁଣିପାରିବନି, ଦେଖିପାରିବନି। କାରଣ ଇଏ କେବଳ କନଫାଇଣ୍ଡ ହେଇଛି କୋଉଠୁ ନା ବାହାରର ଯୋଉ ଶବ୍ଦ ଆସୁଛି, ସେଇଆ କେବଳ ଦେଖିବ। କିନ୍ତୁ ଆପଣ ଶୁଣିବେ କେମିତି ନା ଯଦି ଅନ୍ତଃସ୍ୱର ଯଦି ଖୋଲା ହେଇଥିବ, ଖୋଲି ଯାଇଥିବ, ତାହେଲେ କେବଳ ତାକୁ ଦେଖିପାରିବେ, ନଚେତ ଦେଖିପାରିବେ ଏବଂ ଶୁଣିପାରିବେ। କାନ ଯଦି ଖୋଲା ଥିବ, ତାକୁ ଶୁଣିପାରିବେ ଏବଂ ତାକୁ ଅନୁଭୂତି ମଧ୍ୟ ଆଣିପାରିବେ, ନଚେତ ଏସବୁ ଜିନିଷ ଆସିବ ନାହିଁ। ଅବଶ୍ୟ ମୁଁ ଭାବୁଛି, ଏତେ ବର୍ଷର ଏକ୍ସପିରିଏନ୍ସରୁ, ମାନେ ଯୋଉମାନେ ଆପଣମାନେ ଏଠି ସବୁ ବସୁଛନ୍ତି, ମତେ ଲାଗୁଛି ଆପଣମାନଙ୍କର ସେଇଭଳି କିଛିଟା ପରିବର୍ତ୍ତନ ଆସୁଥିବ। କହିପାରିବେନି ଆପଣମାନଙ୍କ ପାଇଁ, କାରଣ ମୁଁ ଆପଣଙ୍କର ମାନେ ଯେମିତି କଣ ଷ୍ଟେଥୋ ଲଗେଇକିରି ମୁଁ ମାପୁନାହିଁ, କିମ୍ବା ଟେମ୍ପରେଚର ମାପିବା ପାଇଁ ମଧ୍ୟ ମୋ ହାତରେ ଆପଣଙ୍କ ପାଇଁ ନାହିଁ, ଥର୍ମୋମିଟର ନାହିଁ। ଆପଣ ହିଁ କେବଳ ଅନୁଭବ କରୁଥିବେ ଆପଣ କେତେ ବାଟ ଗଲେ, ଅନ୍ୟମାନେ କେହି କହିପାରିବେ ନାହିଁ। କେବଳ ଆପଣଙ୍କ ଭିତରେ ଚୈତ୍ୟ ସତ୍ୟ ଯେ ଅଛନ୍ତି, ସିଏ ଜାଣିଥିବେ, ମା ଜାଣିଥିବେ। ଆଉ ଆପଣଙ୍କର କିଛି କିଛି ଝାପ୍ସା ଉପଲବ୍ଧି, ସମ୍ପୂର୍ଣ୍ଣ ଉପଲବ୍ଧି ଆସୁଥିବ ବୋଲି ମୁଁ ଜାଣିନି। ଯଦି ଆସୁଥିବ ତ ବହୁତ ଭଲ, ନଚେତ ନିଶ୍ଚିତ ଭାବରେ କିଛି କିଛି ହୃଦୟଙ୍ଗମ କରୁଥିବେ, ରିଅଲାଇଜ କରୁଥିବେ ଏବଂ ତାକୁ ଦେଖୁଥିବେ, ସେ ସ୍ୱରକୁ ଶୁଣୁଥିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଜୀବନ ଚାଲିଛି। ଜୀବନ ଖୋଜୁଛି ଜୀବନକୁ ଜୀବନ ଦୁଆରେ। ଜୀବନ କହୁଛି, ମୁଁ ଆଉ ସେ ଜୀବନ ନୁହେଁ ତୁମ ଜୀବନରେ। କିଛି ବୁଝିପାରିବେ ନାହିଁ। ଜୀବନର ଅର୍ଥ, ଭାଷା କିଛି ବୁଝିବା ବଡ ବିଷମ ସମସ୍ୟା। ତେଣୁ ଜୀବନକୁ ଅନୁଭବ କରିବା ପାଇଁ ଦେଖିବେ, ଆପଣ କହିବେ ମୋ ଜୀବନ, ମୋର ତା ଭିତରେ ମାନେ ଅଧିକାର ଅଛି, ମୁଁ ତାକୁ ଅନୁଭବ କରିବି। ଏମିତିକା ଜିନିଷ କୋଉଠି ହୁଏ ନାହିଁ। ଏଇ ଜିନିଷ ଯଦି ହେଇଥାନ୍ତା ତ ତାହେଲେ ଜୀବନର ଅନେକ କିଛି ପ୍ରଗତି ହେଇଯାଇ ସାରନ୍ତାନି, କିନ୍ତୁ ତାହା କେବେ ହୁଏ ନାହିଁ। ଯାହାକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି।
କଣ କହିଲେ ନା ମ୍ୟାଜିକ ସେଞ୍ଚୁରିଜ ଆରି ଭିତରେ ଦେଇକି ଯାଉଛି, ଆତ୍ମା ଯାଉଛି। ଏସବୁ ଜିନିଷ ଆମେ କିଛି ଅନୁଭବ କରିପାରୁନୁ। ଇଭେନ ମଧ୍ୟ ଆପଣଙ୍କ ଜୀବନରେ ଯାହା ଘଟିଛି, ଟୁ ବି ଭେରି ଫ୍ରାଙ୍କ, ତାକୁ ମଧ୍ୟ ଆମେ ଠିକ ଭାବରେ ମନେ ବି ରଖିନୁ, ଆମ ସ୍ମରଣ ସ୍ମୃତି ଭିତରକୁ ଆସିନାହିଁ। ଯୋଉଟା ବିଗତ ଦିନର କଥା ଆମେ କେମିତି ମନେ ରଖିବା? କିଛି ଲୋକ ଅଛନ୍ତି ଜାତ ସ୍ମର, ସେ ଦେଖି ଦଉଛନ୍ତି, ଜାଣି ଦଉଛନ୍ତି, ଜନ୍ମ ହେଲା ବେଳକୁ ମନେ ରଖି ଦଉଛନ୍ତି ଏବଂ କହି ଦଉଛନ୍ତି। ଯଦି ସାଧନା ଥିବ ମଧ୍ୟ ଆପଣ ତାକୁ ମଧ୍ୟ ଦେଖିକରି, କାରଣ ଜାତସ୍ମର ମଧ୍ୟ ସବୁବେଳେ ରହେନି। କିଛି ସମୟ ଗଲା ପରେ ବାହାରର କୋଳାହଳପୂର୍ଣ୍ଣ ଦୁନିଆ, ପରିବେଷ୍ଟନୀ, ସେଇ ଯୋଉ ମାନେ କଚଡା, ତାରି ଭିତରେ ଯୋଉ ଧୂଳି ଧୂସରି ବା ଏଇ ସବୁ ଜିନିଷ ଭିତରେ କଣ କରେ ନା ସବୁ ଯାକ ଇନକନସିୟନ୍ସ ଭିତରେ ମିଶିଯାଏ, ତାକୁ କେବେ ଆପଣ ଜାଣିପାରନ୍ତିନି। କିନ୍ତୁ ଯଦି ଆପଣ ସାଧନା ପଥରେ ଥିବେ, ଯେମିତି କହିଲେ ନା ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ଥିଲା, "Silent mind is the fruit of yoga." ଯେମିତି ମନେ କରନ୍ତୁ ଗୋଟେ ଆମ୍ବ ଗଛ ଲଗେଇ ଦେଇଛନ୍ତି, ନଡିଆ ଗଛଟିଏ ଲଗେଇ ଦେଇଛନ୍ତି, ପଣସ ଗଛଟିଏ ଲଗେଇ ଦେଇଛନ୍ତି। ଯେତେବେଳେ ବଢିଥିବ ଆପଣଙ୍କ ଲୋକଙ୍କର କାହା ଉପରେ ଦୃଷ୍ଟି ନଥିବ। ଧୀରେ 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 ତାକୁ ପାଣି ଦେବେ, ଇଏ କରିବେ, କେୟାର ନେବେ, ବଢିବ, ବଢିକିରି ଉଠିବ, ଉପରକୁ ଉଠିବ, ତା ଟାଇମ ହବ। ଧୀରେ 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 କଣ କରିବ ନା ସେ ଆମ୍ବ, ପଣସ, କଦଳୀ, ପିଜୁଳି ଏଇଗୁଡ଼ା ସବୁ ତାର ଫଳିବା ଆରମ୍ଭ କରିବ। ଯେତେବେଳେ ଫଳିବା ଆରମ୍ଭ କରିବ, ସେତେବେଳେ ଦେଖିବେ, ଆରେ ଦେଖନି କେତେ କଷ୍ଟ, ହଁ, କଣ କହିଲା, ମାନେ ମେହନତ ରଙ୍ଗ ଲାଗେଗି। ମାନେ ଧୀରେ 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 ଆପଣ ଏତେ ପରିଶ୍ରମ କରିଥିଲେ, ସିଏ ବର୍ତ୍ତମାନ ତାର ରଙ୍ଗ ହେଲା। ଠିକ ସେମିତି ପରିଶ୍ରମର ଫଳ ଆପଣ ସେଇ ଆମ୍ବ ଫଳିଲା ପରେ, ପଣସ ପାଚିଲା ପରେ, କଦଳୀ ଫେଣା ଗୁଡାକ ସବୁ ପାକଳ ହେଲା ପରେ ଜାଣୁଛନ୍ତି। ଠିକ ସେଇଭଳିଆ ଯୋଗ ଯଦି କରୁଛନ୍ତି ନା, ହଁ, silent mind is the fruit of yoga. ଯଦି ପ୍ରକୃତରେ ଯୋଗ କରୁଥିବେ, ଦେଖିବେ ଧୀରେ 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 କଣ କରିବ ନା ମନଟା ଶାନ୍ତ ହେଇଯିବ। କଦଳୀଟା ଯୋଉ ଦିନ ଠାରୁ କଷିଟିଏ ହେଲା, ସେଇ ଦିନ ଠାରୁ ଆପଣ ରୋଷେଇ କରି ଖାଉନଥିଲେ କିମ୍ବା ତା ଚୋପା ଛଡେଇ ଖାଉନଥିଲେ। ସିଏ ହେଲା ପରେ ପରିପକ୍ୱ ହେବା ପାଇଁ ତାକୁ ମଧ୍ୟ ସମୟ ଲାଗିଲା। ଠିକ ସେଇଭଳିଆ ସାଇଲେଣ୍ଟ ମାଇଣ୍ଡ ସମୟ ଲାଗିବ, ସମୟ ଲାଗିବ। ଗଛଟା ଏଡ଼ିକି ଟିକେ ମଞ୍ଜିଟାଏ ପୋତି ସେ ଗଛ ହେଇ ଉପରକୁ ଉଠି ଫଳ ଧରି କେତେ ଦିନ ଚାଲିଗଲା। ଠିକ ସେଇଭଳିଆ ଯଦି ଆପଣ ଯେତେବେଳେ କଣ କରିଥିବେ ନା ଏଇ ଯୋଉ ସାଇଲେଣ୍ଟ ମାଇଣ୍ଡକୁ ଖୋଜୁଥିବେ, ପ୍ରଥମେ ପ୍ରଥମେ ଯେତେବେଳେ ଆସିକରି ପହଞ୍ଚୁଥିବେ, ସମସ୍ତେ ବସିଛନ୍ତି, ଆପଣଙ୍କୁ ଭାରି ଖୁସି ଲାଗିବ ବସିଯିବା। କେତେବେଳେ ଭୟ ବି ଥାଏ, ଯଦି ମୁଁ ସଞ୍ଚନ ହେବି କାଳେ ମତେ କିଏ ଦେଖିଦେବ, କଣ କରିବ, ଏମିତି କଣ ହବ, କାଳେ ଫେଲ କରିଯିବି। ପ୍ରଥମେ ପ୍ରଥମେ ଏମିତି ହବ, ଆଖି ବୁଜିକିରି କାନ ନାକ ଜାପିକି ତାକୁ କଣ ବସିଦେବେ, ଯେମିତି କହିବେ ସମ୍ପୂର୍ଣ୍ଣ ଭାବରେ ସାଇଲେଣ୍ଟ ଅଛି। କିନ୍ତୁ ସେଟା ମାନେ ଷ୍ଟେଡଫାଷ୍ଟଲି କେତେ ଜଣଙ୍କର ମଧ୍ୟ ଆସେ, ପୁରୁଣା ଜିନିଷ ଥିବ, ସେ ଅନେକ ଯୋଗରୁ କରିକିରି ଆସିଛନ୍ତି, ତେଣୁ କିଛି କିଛି ରହିଥିବ। କିନ୍ତୁ ତାର ଫଳ ପାଇବାକୁ ହେଲେ ଯୋଗ କରିବାକୁ ପଡିବ। Silent mind is the fruit of yoga. ବଜାରରୁ କିଣି ଆଣିବେ ନଡିଆ, କଦଳୀ, ପଣସ, ଆଉ ତାକୁ ଯଦି ଲଗେଇକିରି ତାକୁ ତିଆରି କରିକିରି ଫଳ, ପାଚିଲା ଫଳ ଖାଇଥିବେ, ଦିଟା ଭିତରେ ସମୟର ପ୍ରଭାବ ତ ଅନେକ ଥିବ, ଏଥିରେ ସନ୍ଦେହ କରିବାର ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଦେଖିଥିବେ ଯେ ନା ନାଇଁ, ମୋର ରୋଷେଇ, ମୋର କିଛି କରିବାର ଦରକାର ନାହିଁ, ମୁଁ ଯାଉଛି ମାର୍କେଟରୁ କିଣି ନେଇ ଆସିବି। କିନ୍ତୁ ମାଗି ଆଣିଲା ତରକାରୀ ଛଡ଼କାଏ, ତେଣୁ ତାକୁ କିଣିବେ। ଆପଣ ଗଲାବେଳକୁ କଣ ହଉଛି, ନିଜ ଘରେ ଯେତେବେଳେ ଆମ୍ବ ଦେଖୁଥିବେ ପ୍ରଚୁର, ଆପଣଙ୍କ ବାଡିରେ ଆମ୍ବ ଖାଉଥିବ, ସେ ଆମ୍ବ ଗୁଡାକୁ ଜୁସ୍ କରିକି ସକାଳେ ସନ୍ଧ୍ୟାବେଳେ ପିଉଥିବେ। ଯେତେବେଳେ ମାର୍କେଟକୁ ଯିବେ କିଣିବା ପାଇଁ, ଦେଖିବେ 150 ଟଙ୍କା କିଲୋ, 200 ଟଙ୍କା କିଲୋ, ଅଧ କିଲୋ ଦିଏ ନେଇଯାଉଛି। ସେଇ ଆମ୍ବ, ଆମ୍ବର କିଛି ପରିବର୍ତ୍ତନ ନାହିଁ, କିନ୍ତୁ ମାନସିକତାର ମଧ୍ୟ ବିଶେଷ ପରିବର୍ତ୍ତନ ନାହିଁ, କାରଣ ଆମ୍ବ ଖାଇବାକୁ ଆପଣଙ୍କୁ ଇଚ୍ଛା ହଉଛି, କିନ୍ତୁ ପକେଟ ପରମିଟ କରୁଛି କି ନାହିଁ ସେଇଟା ହଉଛି ଦେଖିବା କଥା। ସେଇ ପକେଟ ଅନୁସାରେ ବର୍ତ୍ତମାନ ପରିବର୍ତ୍ତିତ ହଉଛି। କିନ୍ତୁ ନିଜ ଗଛରେ ଯେତେବେଳେ ଫଳୁଥିଲା, ସେତେବେଳେ କଣ ହଉଥିଲା ନା ନିଜର ଯୋଉ ଆବେଗ ପ୍ରବେଗ ଥିଲା ତାକୁ କଣ କରୁଥିଲା, ଇଏ ଖୋରାକ ଦେଖାଉଥିଲା, ଏତେ ପାଚିଛି ଯେ ଆପଣ ତାକୁ କଣ କରିବେ, ଲୋଭରେ ହଉ ବା ତାର ଆବଶ୍ୟକତାକୁ ନେଇକରି ଖାଇ ଦଉଥିଲେ। ଠିକ ସେଇଭଳିଆ ଅବସ୍ଥା ଭିତରେ ଆପଣମାନେ ମଧ୍ୟ ଅଛନ୍ତି, ଯାହାକୁ ନେଇକରି ଆସୁଛନ୍ତି କଣ ନା ଯେତେବେଳେ ଆପଣ ଗୋଟିଏ ଦିନ ପାଇଁ ଆସିଛନ୍ତି, ତା ଦେହରେ ମନଟାକୁ ସାଇଲେଣ୍ଟ କରିଦେଲେ, ଆଉ ସବୁଦିନ ପାଇଁ ସାଇଲେଣ୍ଟ କରିବେ। ସବୁଦିନ ପାଇଁ ଯଦି ସାଇଲେଣ୍ଟ କରିବେ, ତାହେଲେ ଆପଣଙ୍କୁ ଯୋଗ କରିବାକୁ ପଡିବ। ଯୋଗର ଫଳ ହଉଛି କଣ ନା ସାଇଲେଣ୍ଟ ମାଇଣ୍ଡ ଦବା। ତେଣୁ ଏଠି ମଧ୍ୟ ସେଇଭଳି ଜିନିଷ ଭିତରକୁ ଆମେ ଯାଉଛୁ। ଯେତେବେଳେ ଦେଖିବାକୁ ଆସିଲେ ମ୍ୟାଜିକ ସେଞ୍ଚୁରୀ ବୋଲି କହିଲେ, and the beings labour in matter's universe. ୟୁନିଭର୍ସଟା କୋଉଠି, ଆମେ କାହାକୁ ଦେଖୁଛୁ? ଇଏ ହଉଛି ସ୍ପିରିଟ୍ସ ୟୁନିଭର୍ସ କହୁନାହାନ୍ତି। ସ୍ପିରିଟ ତିଆରି କରିଛି, ସବୁ ଯାକ ଅଛି, ତା ଭିତରେ ଅଛନ୍ତି। କିନ୍ତୁ ଏଇ ଯୋଉ ପୃଥିବୀଟା ଦେଖୁଛୁ ହଉଛି ମ୍ୟାଟର୍ସ ୟୁନିଭର୍ସ, ତା ଭିତରେ ସତ୍ତାର ଶ୍ରମ ଚାଲିଛି। In search of the mystic meaning of the birth. କାହିଁକି ଜନ୍ମ ନେଇଛି, ଜନ୍ମର ଉଦ୍ଦେଶ୍ୟ କଣ, ମୁଁ କଣ କରିବାକୁ ଆସିଛି, କେବେ କଳ୍ପନା କରିଛନ୍ତି? ଏବେ ଯାଇକରି ଯାଇଥିଲୁ, ଯୋଉ ପ୍ରୋଗ୍ରାମ ଥିଲା, ସେ ହଉଛି ଜଣେ ପାଠଚକ୍ରର ଜଣଙ୍କର ଜନ୍ମଦିନ, ପୁଅର ଜନ୍ମଦିନ। ତାକୁ ଦେଖିଲା ବେଳକୁ ଆପଣ କଳ୍ପନା କରିପାରିବେ ନାହିଁ। ଯେତେବେଳେ ସେମାନେ ସବୁ ପିଲା, ଏମାନେ ତ ବର୍ତ୍ତମାନ ତାଙ୍କର ପଇସା ହେଇଗଲା, କେନ୍ଦ୍ରାପଡ଼ାରେ ଗୋଟେ ଘର କରିଛନ୍ତି, ତାଙ୍କ ଘର ବହୁତ ଦୂର ଥିଲା। ତ ମା ଯିଏ ଚାଲି ଚାଲି ଆସୁଥିଲା 10 କିଲୋମିଟର, ସେଠି ଥିଲା ଏଇ ଯୋଉ ଇଣ୍ଟିଗ୍ରାଲ ସ୍କୁଲରେ, ମାନେ ଜାଣୁଥିବେ, ମାନେ ପିଅନ, ସେ ପୋଷ୍ଟ, ସେ ମାନେ ସେଭଳିଆ ଶବ୍ଦ ଆମ ପାଟିକି ଆସୁନାହିଁ, କିନ୍ତୁ ଯାହା ହଉ ଇଣ୍ଟିଗ୍ରାଲ ସ୍କୁଲରେ ପିଅନ 100 ଟଙ୍କା ତାକୁ ଦଉଥିବେ କି ନାହିଁ ସେତେବେଳେ ସେ କହି ହଉନି।
ସେଥିପାଇଁ ସେ 10 କିଲୋମିଟର ଚାଲି ଚାଲି ଆସୁଥିଲା, 10 କିଲୋମିଟର ଚାଲୁଥିଲା। ତାରି ଭିତରେ ସେ କଣ କରିଛି ନା ପିଲାମାନଙ୍କୁ ମଣିଷ କରିଥିଲା। ପୁଅଟି ଚାକିରି କରିଥିଲା, ବୋହୂଟି ମଧ୍ୟ ଚାକିରି କରିଛି। ଆଜି ଆପଣ କଳ୍ପନା କରିପାରିବେ ନାହିଁ, ଖାଦ୍ୟ ଆପଣଙ୍କର ମାନେ କହିଲା ମାନେ ମଧ୍ୟ ଆପଣ ଭାବି ପାରିବେନି ସେ କଣ କରିଥିଲା ବୋଲି। ବର୍ଷରେ ଦି ଦିଟା ଫଙ୍କସନ କରୁଛି। କହେ ମୋ ମା ଯେତେବେଳେ 100 ଟଙ୍କା ଦରମା, ତା ଦେହରେ କୋଉ ଲୋକ ପୁଣି ଗାଁରୁ ମାନେ ହାରାହାରି 10 କିଲୋମିଟର ଚାଲି ଚାଲି ଯିବ। ସେ ଗାଁରୁ ଆସିବ, ସାରଥୀ ଆଶ୍ରମ ପାଖରୁ 5-6 କିଲୋମିଟର ଆସିବ, ପୁଣି ଏଟା ଯାଇକି ବୀରପାଟଣା କେନ୍ଦ୍ରାପଡ଼ା ସ୍କୁଲ ଯଦି ଆପଣମାନେ ଦେଖିଥିବେ ତାକୁ ଦେଖିଥିବେ, ହାରାହାରି 10 କିଲୋମିଟର ହବ। 10 କିଲୋମିଟର ଚାଲିକିରି ଆସିବ, 10 କିଲୋମିଟର ଚାଲିକିରି ଯିବ। ମାଙ୍କ ପ୍ରତି ଭଲ ଅନୁରାଗ ଥିଲା, ପ୍ରେମ ଥିଲା। 10 କିଲୋମିଟର ଚାଲିବ, 10 କିଲୋମିଟର, ଦରମା କେତେ 100-150 ଟଙ୍କା କଣ କି କଣ ମୁଁ ଜାଣିନି, ଏଇଭଳିଆ ପାଉଥିବ। ତାରି ଭିତରେ ବର୍ତ୍ତମାନ ଦେଖନ୍ତୁ ସେ ପ୍ରୋଗ୍ରାମ କରୁଛି, ବର୍ଷରେ ଦୁଇଥର ସେ ପ୍ରୋଗ୍ରାମ କରୁଛନ୍ତି। ଆଜି ତାର ପୁଅର ଜନ୍ମଦିନ ଥିଲା। ଖାଇବାଟା କି ମଧ୍ୟ ଯାହା କରିଥିଲା, ଯଦି ଆପଣ କ୍ୟାଟରିଂ ସର୍ଭିସ, କାରଣ ଭୁବନେଶ୍ୱରର କ୍ୟାଟରିଂ ସର୍ଭିସ ଆପଣ ଜାଣିଛନ୍ତି, ନୀରଜ ଭାଇ ଆସିକିରି ଏଠି କରିକିରି ଯାଇଛନ୍ତି, ଆଟେଣ୍ଡ କରିକି ଯାଇଛନ୍ତି। ତଥାପି ଯଦି କ୍ୟାଟରିଂ ଯଦି ସାଧାରଣ ଭାବରେ ଦେଖିବେ ମିନିମମ୍ 400 ଟଙ୍କା ଖଣ୍ଡ ବୋଧେ ହେଇଯିବ। ଏଇଭଳିଆ ସେ ଖାଦ୍ୟ କରିଛି, ଲୋକ ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି, ବର୍ଷର ଦୁଇଥର କରୁଛନ୍ତି। ଇଏ ହଉଛି ମାନସିକତା। ଯେତେବେଳେ ସେ ପିଲାକୁ ଯେତେବେଳେ ତା ବାପାକୁ କହିଲେ ତୁ ଟିକେ ପଦଟା କହ, ତୋ ପର୍ଚରେ ତୁ କହ, ସେ ସବୁ ଉଠିକିରି କଣ କହିବ, ମାନେ ସିଧାସଳଖ କହୁଛି ମା ଆଉ ପ୍ରଭୁ ମତେ ଗୋଟିଏ ସନ୍ତାନ ମତେ ଆଶୀର୍ବାଦ କରିଛନ୍ତି, ମା ପ୍ରଭୁଙ୍କର ଆଶୀର୍ବାଦରୁ, ମାଙ୍କ ଆଶୀର୍ବାଦରୁ ମୁଁ ଏଇଭଳି ଗୋଟେ ସନ୍ତାନଙ୍କର ଜନକ ହେଇଛି, ଆଉ ତାରି ପାଇଁ ଜନ୍ମଦିନ ପାଳୁଛି। ୟାଠାରୁ ବଡ କୃତଜ୍ଞତା ମାଙ୍କ ପାଖରେ ମୁଁ ଆଉ କଣ ଜଣେଇ ପାରିବି? ଭାବି ଦେଖନ୍ତୁ କେମିତି କୋଉ ଚେତନାର ମଣିଷ ରହୁଛି। ସେଥିପାଇଁ କହୁଛନ୍ତି ଇଏ ଜଡ଼ଟା ହଉଛି କଣ ନା ମ୍ୟାଟେରିଆଲ ୟୁନିଭର୍ସ, ତାରି ଭିତରେ କମ୍ପିଟିସନ ଚାଲିଛି, କିଏ କେତେ ଆଗକୁ ଯାଇପାରିବ, କିଏ କେତେ ପଛକୁ ଯାଇପାରିବ। ସେସବୁ କଣ ହଉଛି ନା ଜୀବନଟା ଏମିତି କମ୍ପିଟିସନ କରୁ କରୁ ଗୋଡ ଫୋଡ ଭାଙ୍ଗି ଯାଉଛି, ମୁଣ୍ଡ ଫାଟି ଯାଉଛି, ଏମିତି ସବୁ ହେଇଯାଉଛି। ତେଣୁ ଆରି ଭିତରେ ଅବସ୍ଥାରେ ଚାଲି ଯାଉଛି। କିନ୍ତୁ ତାରି ଭିତରେ କଣ ହଉଛି, ଶ୍ରୀ ଅରବିନ୍ଦ ଯୋଉ ଲେଖୁଛନ୍ତି କଣ, ମିନିଂ ଅଫ it's birth, ଜନ୍ମ କାହିଁକି ନେଇଛୁ, କଣ କରୁଛୁ, କଣ ମୋର ଜନ୍ମର, ମୁଁ କଣ ପାଇଁ ଆସିଛି, ଭଗବାନ ମତେ କାହିଁକି ଆସିଛି, ମୋ ଆତ୍ମା ଆସିବାର ଉଦ୍ଦେଶ୍ୟ କଣ? ଖାଲି ସୋଲଟା ଜନ୍ମଦିନ ସୋଲଟା ବାହାରକୁ ଆସିଯିବ, ଏଇ କଥା ତ କହିଦେଲେ ତ ଆମର ଜୀବନର ମାନେ ସାର୍ଥକତା ଆସିଯିବନି ନା। ପ୍ରତିଟି ମୁହୂର୍ତ୍ତରେ ପଚାରିବେ, ଜନ୍ମଦିନ ତ ଗୋଟାଏ ଦିନ, ଆପଣ ଯାଇକିରି ପହଞ୍ଚିଲେ ହାର୍ଡଲି ଆପଣ ଏତିକି କରିଥିବେ, ଯଦି ପଣ୍ଡିଚେରୀ ଯାଇଥିବେ ଶ୍ରୀ ଅରବିନ୍ଦ ରୁମ୍ ଚାଲି ଯାଇଥିବେ, ଆସିକି ଭୋଜି ଭାତ କରିଦେଇକି ହୋ ହେବେ, ଗଲା ସରିଲା, ଭୁଲିଗଲା, ରାତ ଗଇ ବାତ ଗଇ। ଏଠି ଯଦି ଥିବେ ରିଲିଫ ସେଣ୍ଟର ପାଖାପାଖି, ସକାଳୁ ସକାଳୁ ଦୁଇଟି ଫୁଲ ନେଇକି ଯାଇଥିବେ, ନହେଲେ ଲଡୁ କିଣିକି ନେଇଯାଇଥିବେ, ଫୁଲ ଦୁଇଟି ନେଇକି ଚଢେଇ ଦେବେ, 5 ମିନିଟ୍ ମେଡିଟେସନ କରିବେ, ଲଡୁ ଥିବେ ଯିଏ ତାକୁ ବାଣ୍ଟିଦେବେ, ସିଏ ଆପଣଙ୍କୁ କହିଦେବେ ବନପେଟ, ଆପଣ ଖୁସି ହେଇଗଲେ, ସରିଗଲା, ଜନ୍ମଦିନ ସରିଗଲା, ରାତ ଗଇ ବାତ ଗଇ, ସବୁ ଭୁଲିଗଲେ। ତେଣୁ ଏଇଆକୁ କରିବା ପାଇଁ ଆମେ ଜନ୍ମଦିନ ଆମ ସୋଲ ଆଗକୁ ଆସିଥିଲା। ଭାବି ଦେଖନ୍ତୁ। ତାପରେ ଯିବେ, ଯୋଉ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବେ ତାକୁ ସେଠୁ ଫୋପାଡ଼ି ଦେଲେ, ନହେଲେ ମଇଳା ଖୋଜା ହେଇଥିବ ତାକୁ ରହିଲା, ସେ ତାର ସରିଲା, ସେ ସାର୍ଟ ପ୍ୟାଣ୍ଟ ଭୁଲିଗଲେ, ଜନ୍ମଦିନ ଭୁଲିଗଲେ, ସରିଗଲା। ତାହେଲେ ଏଇ ଯଦି ଜିନିଷ ଯଦି ସମସ୍ତେ କରୁଛନ୍ତି, ଆମେ ଯଦି ତାହାକୁ କରିବା, ତାହେଲେ ଜନ୍ମଦିନର ଆବଶ୍ୟକତା କଣ ଅଛି? ଆତ୍ମା ଆସିବ ବାହାରକୁ। ସେଥିପାଇଁ କହିଲେ କଣ କହିଲେ ନା ମିନିଂ ଅଫ it's birth, ଜନ୍ମର ଉଦ୍ଦେଶ୍ୟ କଣ, କଣ ପାଇଁ ମୁଁ ଆସିଛି, ମୋର କଣ ପାଇଁ ମୁଁ ଏଠି ଜନ୍ମ ନେଇଛି, ମୁଁ ଜନ୍ମ ନେବାର ମତେ କାହିଁକି ମୋ ସୋଲ ଆସି, ମୋ ମିଶନ କଣ, ମୁଁ କଣଟା ଫୁଲଫିଲ୍ କରିବି, ମତେ କାହିଁକି ପଠାଯାଇଛି, ପ୍ରକୃତରେ ମୁଁ କରୁଛି କଣ, ଆନାଲିସିସ୍ କରିବେ, ଆନାଲିସିସ୍ କରିବେ। ପ୍ରତିଦିନ ଆପଣଙ୍କୁ କାମ ଦିଆହେଇଛି, ସକାଳୁ କାମ ଦିଆହେଇଛି ଏତିକି ଜିନିଷ କରିବା ପାଇଁ, ଏଇ ଟାର୍ଗେଟ ଏତିକି ଜିନିଷ କରିବୁ, ମାର୍କେଟିଂ କରିବାକୁ ଚାହୁଁଛୁ ନା, ହଁ, ଏତିକି ପଇସାର ବିଲ୍ କାଟିବୁ, ତୁ ଆସି ପହଞ୍ଚିବୁ। ଆପଣ ଗଲେ ମାର୍କେଟକୁ ଗଲେ, ସେଠୁ ବିଲ୍ କଲେ କି ନାହିଁ, କଣ କଲେ, କେତେ ବାଟ, ସନ୍ଧ୍ୟା ବେଳକୁ ଆସିକି ପହଞ୍ଚିଲା ବେଳକୁ ଯେତେବେଳେ ଅଫିସରେ ରିପୋର୍ଟ କରୁଛନ୍ତି, ସେତେବେଳେ ଦେଖା ହେଇଛି କେତେ ପଇସା ବିଲ୍ କଟା ହେଇଛି। ତତେ ଦିଆ ହେଇଥିଲା ଟାର୍ଗେଟ ଗୋଟେ ଦିନରେ ଏତିକି ହଜାର ଟଙ୍କା କାଟିକି ଆସିବୁ, ତାର କେତେ 10% ଭାରି କରିବ, କେତେ କଲୁ, ଯଦି ରହୁନି ତାହେଲେ କଣ କରିବ, ତା ଚାନ୍ସ ଦିଆହବ, 15 ଦିନ ଦେଖିବେ, ମାସେ ଦେଖିବେ, ଯଦି ଫୁଲଫିଲ୍ ନ କରିପାରିବେ ଚାକିରି ପଳେଇଯିବ। ସେଠି ଚାକିରିଟା ପଳେଇବ ବୋଲିକି ଜୀବନ ମରଣ କରିକି ଆମେ ଦୌଡୁଛୁ, କିନ୍ତୁ ଏଠି କଣ କରୁଛୁ ନା ଆମେ ପ୍ରତି ମୁହୂର୍ତ୍ତରେ ଜୀବନ ଚାଲି ଯାଉଛି, ତାର ପରଜନ୍ମରେ ମଧ୍ୟ ଆମେ ତର୍ଜମା କରିପାରୁନୁ ଆମ ଜୀବନର ଅର୍ଥ କଣ। ଆଜି 7ଟାରୁ 8ଟା ଆମେ କ୍ଲାସରେ ବସିଗଲେ, ଫାଇନ୍, କିଛି ଅସୁବିଧା ନାହିଁ, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ବସିଲେ, 7ରୁ 8 ଆମେ କ୍ଲାସ କରିଦେଲେ, ଠିକ ଅଛି। କିନ୍ତୁ ତା ପରଦିନ 7ଟାରୁ 8ଟା ବସୁଛନ୍ତି ଆପଣମାନେ, ଏତିକି ହଉଛି ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବା ଉଚିତ। କାରଣ ଏଇଭଳି ସମୟ ଭିତରେ ଯୋଉ ସମୟରେ କି ଦୁର୍ଗା ନବମୀ ପାଳନ କରୁଛନ୍ତି, ଚାରିଆଡେ ବର୍ତ୍ତମାନ ବାଣ ନିଶାଣ ବୁଲୁଛି, ସବୁ ଯେତେବେଳେ ବୁଲୁଛି, କୋଉଠି ମେଲୋଡି ହଉଥିବ, କଣ ନାହିଁ କଣ ହଉଥିବ, ତଥାପି ଲଘୁଚାପ ବର୍ଷା ବିଧୌତ ସନ୍ଧ୍ୟା, ତାରି ଭିତରେ ଆପଣ ସବୁ ଯାକକୁ ତ୍ୟାଗ କରିଦେଇକରି ଆସିକରି ମାର ପ୍ରରୋଚନାରେ ମାଙ୍କ ପାଖରେ ବସିଛନ୍ତି। ଇଏ ବି ମଧ୍ୟ କମ କଥା ନୁହେଁ, ଇଏ ମଧ୍ୟ କମ କଥା ନୁହେଁ, ସିଏ ମଧ୍ୟ ତପସ୍ୟା ଚାଲିଛି। କିନ୍ତୁ ବାସ୍ତବତା ହଉଛି ଇମୋସନରେ ଭାସିକରି ନୁହେଁ। ସନ୍ଧ୍ୟାବେଳ ସରିଯିବ, ରାତିରେ ଯାଇକରି ବସିବେ, ଧ୍ୟାନ କରିଦେବେ, ବସିକରି ଭାବିବେ ମୁଁ ଆଜି ଗୋଟେ ଦିନରେ କଲି କଣ, କୁଆଡକୁ ଯିବି, କେତେ ବାଟ ଯାଇଛି, କଣ କରିଛି, ସେଇ ଜିନିଷ ସତ୍ୟ। ଆଶ୍ଚର୍ଯ୍ୟ ହେବେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଲୋକ ଗୁଡାକ ଅଛନ୍ତି, ଜନ୍ମ, ମୁଁ ତାକୁ କହିବି ପାରିବି ନା, କାରଣ ଏତେ ଜନ୍ମଦିନ ପଡୁଛି ଯେ ୟୁଟ୍ୟୁବରେ ରହିଯାଉଛି। ଯଦି ରିପିଟ୍ କରିବୁ ମାନେ ଆଉ କଣ କରିବୁ, ଲୋକ ସେଇଆକୁ ଶୁଣି ଶୁଣି ବ୍ୟସ୍ତ ହେଇଯିବେ, ବିପଦ ଶୁଣିବେ ନାହିଁ। ତେଣୁ ନୂଆ ନୂଆ ପ୍ରତି ମୁହୂର୍ତ୍ତରେ ମାଙ୍କୁ ଡାକିକି ଆମକୁ ନୂଆ ଭିତରକୁ ଯିବାକୁ ପଡିବ। ସେଇଠି ଯେତେବେଳେ ଯାଇକିରି ପହଞ୍ଚୁଛନ୍ତି, ଜଣକୁ ପଚରା ହଉଛି, ତୁ ଆଧ୍ୟାତ୍ମିକ ଜୀବନ ଯାପନ କରୁଛୁ ନା? ହଁ। ନା ଚୈତସ୍ୟତାକୁ ଜାଣିଛୁ ନା? ନାଇଁ। ଘଣ୍ଟେ 10 ମିନିଟ, ଘଣ୍ଟେ 11 ମିନିଟ ଆଲୋଚନା ସରି ସାରିଲା ପରେ ସିଏ ଲୋକ ମତେ ଆସିକରି ପଚାରୁଛି, କହୁଛି ଯାହା ହଉ ନା କଣ, କିଛି ନ ଜାଣିକିରି ଆମେ ପେଲି ହେଇ ଚାଲିଛୁ, ରିଲିକ୍ସରେ କାମ କରୁଛି, ଅର୍ଗାନାଇଜେସନ ସାଙ୍ଗରେ ବୁଲୁଛି, ତାଙ୍କ ଅର୍ଗାନାଇଜରକୁ ସାଙ୍ଗରେ ଧରିକି ସେ ବୁଲାବୁଲି କରୁଛି, ଜୀବନରେ ବାହା ହେଇନି, ବୟସ ମଧ୍ୟ ଗୋଟେ ଆଟଲିଷ୍ଟ ଗୋଟେ ମିଡିଏଭାଲ ବୟସରେ ସେ ରହିଛି, ପିଲାଟି, ଘର ସଂସାର ନାହିଁ, ଦିନ ରାତି ବୁଲୁଛି। କହୁଛି ଆଜ୍ଞା ତ ଏମିତିକା ଜିନିଷ ତ ମୁଁ ଜାଣିନାହିଁ, ବୁଲୁଛି ସବୁଦିନ ଆସୁଛି, ଫୁଲ ସଜଉଛି, 2 ଘଣ୍ଟା ଯାଉଛି, ଅର୍ଗାନାଇଜେସନ ଯାଉଛି, ପାଠଚକ୍ର ସବୁ ପାଠଚକ୍ର ଅର୍ଗାନାଇଜ କରୁଛି, ଅନଲାଇନ କ୍ଲାସ ଗୁଡାକ ସବୁ ଅର୍ଗାନାଇଜ କରୁଛି, ସବୁ ଯାକ ମୁଁ କରୁଛି, କିନ୍ତୁ ଇଏ ଆଧ୍ୟାତ୍ମିକ ଜୀବନ, ଚୈତିକ ଜୀବନ, ଚୈତସ୍ୟତା ବାହାରକୁ ଆସିବ, ଏଗୁଡା ତ କଣ ମୁଁ ଏପର୍ଯ୍ୟନ୍ତ ମୁଣ୍ଡରେ ନାହିଁ। ତାହେଲେ ତୁ କରୁଛୁ କଣ? ମାତୃଭବନରେ କ୍ଲାସ କରୁଛୁ, ଜୀବନରେ କ୍ଲାସ କରୁଛୁ, ଅନଲାଇନ କ୍ଲାସ କରୁଛୁ, ଅଫଲାଇନରେ ଦୌଡୁଛୁ, ଜୀବନରେ ଅନ୍ତତଃ ପାଠଚକ୍ରରେ 20-25 ବର୍ଷ ଗଡେଇ ସାରିଲାଣି। କହିଲା ମୁଁ ଇଏ ଜିନିଷ ତ ଆଜି ନୂଆ ଶୁଣୁଛି। ଶୁଣିବାଟା ବଡ କଥା ନୁହେଁ, ଏମିତି ଲୋକ ନ ଶୁଣିକି ମଧ୍ୟ ଚାଲିଛନ୍ତି, କିନ୍ତୁ ଜୀବନରେ ସେ ଆଜିଠାରୁ ପ୍ରୟୋଗ କରୁ, ଆଜିଠାରୁ ଜୀବନରେ ଦେଖ। ତେଣୁ ତର୍ଜମା କରିବେ, ସନ୍ଧ୍ୟାବେଳକୁ ନିଜକୁ ନିଷ୍ଠୁର ଭାବରେ ଚିରିଦେବେ, ଭାବିବେ ମୁଁ କଣ କଲି ଆଜି ଗୋଟେ ଦିନରେ, ମୋର ରେଜଲ୍ଟ କଣ ହେଇଛି। କରିବାକୁ ହିଁ ପଡିବ, କରିବାକୁ ମୁଁ ଏଇ ଜିନିଷ କରିବାକୁ ଆସିଛି, ଯଦି ମୋର କିଛି ଲାକୁନା ଅଛି ଏଇଥିପାଇଁ ହେଇପାରିଲାନି, ଆସନ୍ତାକାଲି କରିବେ। ବାହାରେ ଯୋଉ ଝଡର ଦୁନ୍ଦୁବି ହେଉଛି, ଲୋକ ଦେଖାଯାଉନି, ଆଖିକି ଅନ୍ଧାର ଦେଖାଯାଉନି, ପୃଥିବୀଟା ଦେଖାଯାଉନି। ତାରି ଭିତରେ ଅନ୍ତତଃ ସକାଳୁ ସକାଳୁ ଉଠିକିରି ପହଞ୍ଚିଲା ବେଳକୁ ମେସେଜ ଆସିକି ହଠାତ୍ ଦେଖିଲା ବେଳକୁ ମିସ୍ କଲ୍। କଣ କଲେ, ମୁଁ ଭାବିଲି ବୋଧେ ପ୍ରୋଗ୍ରାମ କ୍ୟାନସଲ କରିଦେଲା, କାରଣ ଏତେ ଗୁଡ଼ା ପଇସା ଖର୍ଚ୍ଚ କରିକି କହିବ ବୋଧେ ପ୍ରୋଗ୍ରାମ କ୍ୟାନସଲ କଲା। ଅଧା ଗାଧେଇଛି, ଦୌଡ଼ିକି ଆସି ତା ଫୋନକୁ ଉଠେଇଲା, ଆରେ କଣ ଖବର, କଣ ବାପା ବର୍ଷା ହେଲା ବନ୍ଦ କରିଦେବା? କହିଲା ନାଇଁ ଭାଇ, କେତେବେଳେ ଆସି ପହଞ୍ଚିବେ କୁହନ୍ତୁ। ମୁଁ ତମର ବର୍ଷା ହଉନି ନା? ପ୍ରବଳ ବେଗରେ ବର୍ଷା ହଉଛି, ଲୋକ ଆସିବେ ତ? କହିଲା ମା ତ ଆସିବେ, ଲୋକ କଣ ଆସନ୍ତି। ଏଇ ହଉଛି ଜୀବନର ଅନ୍ତଃସ୍ୱର, ବୁଝି ଦେଖନ୍ତୁ, ଏଇ ହଉଛି ଜୀବନର ସ୍ୱର, ଏଇ ହଉଛି ଜୀବନର ଭାଷା। ଯିବାକୁ ପଡିବ। ମୁଁ କହିଲି ଏଠି ବର୍ଷା ଗାଳୁଛି, ଦ୍ୱିତୀୟ ପର୍ଯ୍ୟାୟକୁ ଆପଣ ମାନଙ୍କୁ 11ଟା ଭିତରେ ଆସିକରି ପହଞ୍ଚନ୍ତୁ। ତେଣୁ ଅପସନ ଆପଣଙ୍କ ପାଖରେ କେବେ ରହିବା କଥା ଚିନ୍ତା କରନ୍ତୁ ନାହିଁ, ଲୁଚିକିରି ଚାଲିଯିବେ। ତାରି ଭିତରେ ଦେଖିବେ ବର୍ଷା ହଉ ଝଡ ହଉ, ଆତ୍ମା କରିବା ପାଇଁ ବର୍ଷା ହଉଛି ବୋଲିକିରି ବନ୍ଦ ହେଇଯିବ, ପବନର ବେଗ ବଦଳିଯିବ, ନଦୀର ସ୍ରୋତ ଥମିଯିବ, ସମୁଦ୍ରରେ ତରଙ୍ଗ ଆସିବ ନାହିଁ। ଯଦି ସବୁ ହଉଛି, ଭଗବାନଙ୍କ ଭକ୍ତର ବାଞ୍ଛା ଶୁଣିବେ ନାହିଁ। ଯଦି ସବୁ ଯାକ ହଉଛି ତାହେଲେ ମୁଁ କେମିତି କଣ ରହିଯିବି? ହେଲା ଭୁଲରେ ଏମିତି ଚାଲିଛି, ଆମ ଭିତରେ ଇନର୍ସିଆ ଅଛି, ଲେଥର୍ଜି ଅଛି, ଆମେ ଯାଇପାରୁନୁ। କିନ୍ତୁ ତାକୁ ତ ଆମେ ରେକ୍ଟିଫାଇ କରିବୁ ନା, ଆଗକୁ ତ ଯିବୁ ନା। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, କଣ କହୁଛନ୍ତି? And the joy of the high spiritual response. ଆମେ କୋଉଥିରେ ଖୁସି ହଉଛୁ, କୋଉ ଆନନ୍ଦରେ ଖୁସି ହଉଛୁ, କଣ ପାଇଁ ଆମେ ଖୁସି ହଉଛୁ? ନାଇଁ, ବାହ୍ୟ ଜିନିଷ, ମ୍ୟାଟେରିଆଲ ଜିନିଷ, ତାରି ଭିତରେ ଖୁସି ହଉଛୁ। କିନ୍ତୁ ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି joy of high spiritual response, ଏଇଆକୁ ନେଇକି ଆନନ୍ଦ ହେବେ ଜୀବନ, ଏଇଆକୁ ଦେଖିଲେ ଖୁସି ହୁଏ ଜୀବନ। କୋଉଠି କହେ ନା ଯେ କଣ କରିଛି ନା ପୁଅ ଝିଅକୁ ବାହା କରିଦେଲେ ଖୁସି ହେଇଗଲା ବୋଲି ନାଚି ପକେଇବେ, ଯାହା ଗୋଟେ ଝିଅର ବାହାଘର ହେଇଗଲା, ନିର୍ବନ୍ଧ ହେଇଗଲା ମାନେ ଗୋଟେ ଭଲ ବର ପାଇଲେ, ସେଥିରେ ନୁହେଁ। କୋଉଥିରେ ଖୁସି ହଉଛି? Joy of high spiritual response, ଜୀବନ ସେଥିରେ ଖୁସି ହୁଏ। କିନ୍ତୁ ଆମେ ମନ ଭିତରେ ରହିଛୁ ବୋଲିକିରି କଣ ନା ନାଚି ଦଉଛୁ, ଆଉ ନାଚି ଦଉଛୁ, ଯାହା ହଉ ନିର୍ବନ୍ଧଟା ତ ହେଇଗଲା, ଆଉ କିଛି ଅସୁବିଧା ନାହିଁ, ଗୋଟେ ଭଲ ଜ୍ୱାଇଁ ନିର୍ବନ୍ଧ କରିଦେବି, ଗଲା ସରିଲା। ନାଇଁ ରେ, ସ୍ମଲ କହିଲେ pleasures punctuate frequent griefs, ଯୋଉ ଛୋଟିଆ ଛୋଟିଆ ଆନନ୍ଦ ବୋଲି ତମେ ଯାହାକୁ କହୁଛ, ଜୀବନରେ ଖାଲି ଦୁଃଖ ଆଣୁଛି, ଆଉ କିଛି ନାହିଁ, ଦୁଃଖ ଦୁଃଖ। Small successes are failures of the soul. ବିରାଟ ଜିନିଷ ଆପଣଙ୍କୁ ମିଳିବାର ଥିଲା, ଆପଣ କଣ କଲେ? ରହିଗଲେ। ଏତିକି ଛୋଟିଆ ଜିନିଷଟି ପାଇକିରି ଖୁସି ହେଇଗଲେ, ଘର ସଂସାର କଲେ, ପିଲା ଛୁଆ ପାଇଲି, ସୁନ୍ଦରୀ ସ୍ତ୍ରୀଟିଏ ପାଇଲି, ଭଲ ଶ୍ୱଶୁର ଘରଟିଏ ପାଇଲି, ଚାକିରିଟିଏ ତ ଅଛି, କିଛି ପଇସା ତ ଶ୍ୱଶୁର ଘର ଜମି ଅଛି, ସିଏ ମତେ ମିଳିବ, ଏତିକି ମିଳିଯିବ। ଆରେ ତୁ ଏ ସଚରାଚର ବିଶ୍ୱର ତୁ ବର୍ତ୍ତମାନ ମାଲିକ ହବା ପାଇଁ ଯାଉଥିଲୁ, ତୋର ଆତ୍ମା ହଉଛି ସେଇଆ, ସେ ଡିଜର୍ଭ କରୁଛି ସେଇଆ, କିନ୍ତୁ ତୁ ଏ ଦୋତାଲା କୋଠା ଭିତରେ ଖୁସି ଖୁସି ହେଇଗଲୁ, 10-20 ଲକ୍ଷ ଟଙ୍କା ଶ୍ୱଶୁର ଘରୁ ବ୍ୟାଙ୍କ ମିଳିଯିବ, ସେଥିରେ ତୁ ଖୁସି ହେଇଗଲୁ, ସୁନ୍ଦରୀ ସ୍ତ୍ରୀଟିଏ ଖୁସି ପାଇ ଖୁସି ହେଇଗଲୁ, ସବୁ ଯାକ ଛାଡ଼ିଗଲୁ, ତାକୁ ଛାଡ଼ିକରି ଯୋଉଟା ପାଇବାକୁ ଆସିଲା, ପାଇବାର ଥିଲା ତାକୁ ହରେଇଲୁ। Small successes are failures of the soul, ଆତ୍ମାର ଫେଲିଓର। ସ୍ମଲ କହୁଛନ୍ତି କଣ ହାପିନେସ୍ ଯାହାକୁ ପାଉଛନ୍ତି, ପ୍ଲେଜର୍ସ ପଙ୍କ୍ଚୁଏଟ୍ ଫ୍ରିକ୍ୱେଣ୍ଟ ଗ୍ରିଫ୍ସ, ବାରମ୍ବାର ଦୁଃଖ ନେଇକରି ଆସୁଛି, ଆପଣ ବୁଝିପାରୁନାହାନ୍ତି, କିଛି ବୁଝିପାରୁନାହାନ୍ତି। ଜୀବନରେ ଆପଣ କେତେ ଛୋଟିଆ ଆନନ୍ଦଟାକୁ ଜଷ୍ଟିଫାଇ କରୁଛନ୍ତି, ତାର ପରିପୂର୍ତ୍ତି କରୁଛନ୍ତି, ତା ବଦଳରେ ଜୀବନଟା ସବୁ ସାରା ଜୀବନ ବସିକରି କାନ୍ଦୁଛନ୍ତି।
କଳ୍ପନା କରିପାରୁନାହାନ୍ତି କଣ ହବ। ତେଣୁ joy of high spiritual response, high spiritual response, ତାକୁ ଦେଖିଲେ ଜୀବନଟା ଖୁସି ହୁଏ। ସୁନ୍ଦରୀ ସ୍ତ୍ରୀ ଦେଖିକିରି ନୁହେଁ, ବ୍ୟାଙ୍କ ବାଲାନ୍ସ ନାଇଁ ଯୋଗେ, କାର କିଣିଲେ ନୁହେଁ। ତାପରେ କହୁଛନ୍ତି କଣ? It's a throb of satisfaction and content. ଚିନ୍ତା କରି ଜୀବନରେ ଆସିବ, ସ୍ପନ୍ଦନ ଆସିବ, କଣ ହବ? ଯାହାକୁ କହୁଛନ୍ତି ସାଟିସ୍ଫାକ୍ସନ, ସଫଳ ମାନେ ସନ୍ତୋଷ। ଆଉ କଣ ହଉଛି? କଣ୍ଟେଣ୍ଟ, ଯୋଉ କଣ୍ଟେଣ୍ଟକୁ ଆପଣ ନେଇକରି ଆସୁଛନ୍ତି, ଇଏ ହଉଛନ୍ତି, ଯାହା ଭିତରେ ରହୁଛନ୍ତି, ତାରି ଭିତରେ ଯୋଉ ଆସୁଛି ଶିହରଣ ଯୋଉ କହୁଛନ୍ତି, ଯୋଉ ଥ୍ରବ୍ ଶିହରଣ। ତେଣୁ ତାପରେ କହୁଛନ୍ତି ଆଉ କଣ କହିଲେ? Throb content in the sweetness of the gift of life, in all the sweetnesses of the gifts of life. ଜୀବନର ପ୍ରତି ମୁହୂର୍ତ୍ତରେ ଯୋଉ ଆପଣଙ୍କ ପାଇଁ ଯୋଉ ଗିଫ୍ଟ ଗୁଡାକ ମିଳୁଛି ତାରି ଭିତରେ। It's large breath and pulse and thrill of hope and fear. Large ବୋଲିକି ଲଗାଉଛନ୍ତି, ଆମେ ଜମା ଲାର୍ଜ କଥା ବୁଝିନୁ, ଛୋଟିଆ ଛୋଟିଆ ଜିନିଷ ଆଡେ କହିଦଉଛୁ। ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। ଯୋଉଟା ବଡ ସେଇଥିରେ ସୁଖ, ଛୋଟ ଛୋଟରେ ସୁଖ ନାହିଁ। କିନ୍ତୁ ଆମେ ଛୋଟିଆ ଭିତରେ ହିଁ ରହିଛୁ, କିଛି ବୁଝିପାରୁନାହୁଁ। ଆମେ ଭାବୁଛୁ ଏଇଟା ଆମ ପାଇଁ ବଡ। କାହିଁକି ଗୋଟେ ଲୋକକୁ ଯେତେବେଳେ ପଚାରିଲୁ, ତମେ କଣ ଅସୁବିଧା ଅଛି, ଲୋକଟା ମତେ ଖୁସି ଆରାମରେ କହୁଛି, ପୁରା ମତେ ଜୀବନରେ ସବୁ ମିଳିଗଲା। କହିଲା କେମିତି କଣ ସବୁ ମିଳିଗଲା? କହିଲା ଜାଣିପାରୁନାହାନ୍ତି କି ନା କଣ, ରାସ୍ତାରେ ଶୋଇ ଶୋଇକିରି ମୋ ଜୀବନ କଟୁଥିଲା, ବର୍ତ୍ତମାନ ଅନ୍ତତଃ ଗୋଟେ ମୁଣ୍ଡ ଗୁଞ୍ଜିବା ପାଇଁ ତ ଗୋଟେ ଘର ହେଇଗଲା, ଆଉ କଣ ଜୀବନରେ ମାଗିବି? ସରିଲା, କାମ ଶେଷ। ତତେ କାହିଁକି ତତେ ରାସ୍ତାରେ ଶୋଇବା ପାଇଁ ଦେଇଥିଲା? ହୁଏତ କର୍ମଫଳ ହଉ, ନିୟତି ହଉ, କିମ୍ବା ତତେ ପରୀକ୍ଷା କରାଯାଉଥିଲା, ତତେ ତୁ ଯାଇକି ଉଠିକି ଶୋଇଥିଲୁ, ଉଠିକି ଯିବାକୁ ପଡିବ, ଲେଥର୍ଜି ଇନର୍ସିଆ ଭାଙ୍ଗିବାକୁ ପଡିବ। ଲେଥର୍ଜି ଗଲା, ଇନର୍ସିଆ ଗଲା, ଉଠିବା ଆରମ୍ଭ କଲୁ, ତାପରେ କଣ କଲୁ ନା ଦି ପାଦେ ଗଲୁ, ଘରଟା ମିଳିଗଲା, ତାପରେ ପୁଣି ଶୋଇ ପଡିଲୁ। ଏଇଥିପାଇଁ ସୋଲ ଆସିଥିଲା, ଏଇ ଜିନିଷ ଏଇ କାମ କରିବା ପାଇଁ ସୋଲ ଆସିଥିଲା। କଣ କହିଲେ? It's large breath and pulse, large breath ପ୍ରଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ, and pulse and thrill of hope and fear. ଆଉ କହୁଛନ୍ତି it's a taste of pangs and tears of ecstasy, tears and ecstasy. Taste of pangs, ଜୀବନ ଆସୁଛି କଣ କରୁଛି? ବିଭିନ୍ନ ପ୍ରକାର ରସକୁ ସ୍ୱାଦ ଆସ୍ୱାଦନ କରୁଛି। ପ୍ରଥମରେ ଆସୁଛି କଣ ନା ପ୍ୟାଙ୍ଗସ୍, ସେକେଣ୍ଡଟା ହଉଛି କଣ ଟିୟର୍ସ, ଲୁହ, ଥାର୍ଡ ଏକ୍ସଟାସି, ଆନନ୍ଦ ମଧ୍ୟ। ସବୁ ଗୁଡାକ ଜୀବନରେ ଆସିବ ଆଉ ସବୁ ଗୁଡାକୁ ଆପଣ ଉପଭୋଗ କରିବେ, ଅନୁଭବ କରିବେ, ଦେଖିବେ। ଏଇ ଜିନିଷ ହିଁ ବାସ୍ତବ ସତ୍ୟ। It's rapture's poignant beat of sudden bliss, sudden bliss, ହଠାତ୍ କିଛି ଆନନ୍ଦ ମିଳିବ, ପଏଗନାଣ୍ଟ ତୀବ୍ର ଯନ୍ତ୍ରଣାଦାୟକ ଏମିତି ଜିନିଷ। ହେଲା କଣ ଯେମିତି କହନ୍ତି ନା, ଆରେ ଗେଲ କରୁନୁ ନା, ହଁ କରୁଛି ନା, କେମିତି କଣ ତୁମ ଗାଲ ଚିପି ଦେଲୁନି, କଣା କରିଦେଲୁଣି ନା, ସେଇ ତ ହଉଛି ଗେଲ। ଆଉ କଣ ତତେ ଗୋଟେ ଚୁମା ଦେଇ ଦେଇକିରି ପଳେଇ ଯାଇଥାନ୍ତି, ତୁ ଜୀବନଟାକୁ ବୁଝି ପାରିନଥାନ୍ତୁ। କହିଥାନ୍ତୁ କଣ ନା ଚୁମା ଦେଇକି ମୋ ମା ତ ଅଛି, ରୋଷେଇ କରିଥବ, ସବୁଦିନ ଖାଇବାକୁ ଦବ, ପ୍ୟାଣ୍ଟ ସାର୍ଟ ପିନ୍ଧିବ, ପଇସା ତ ରଖିଦେଇ ଯାଇଛି, ଆଉ କଣ କରିବି? ଆରେ ଚାଲି ବି ଶିଖିବୁ ନାହିଁ, ଧରେ ଧରିକିରି କିଏ ଗୋଟେ ଚଲେଇବ। ଯାହାର ସିନା ଗୋଡ ଭାଙ୍ଗି ଯାଇଛି ତାକୁ ଲୋକ ଧର ଦରକାର ଚଲେଇବା ପାଇଁ। ସୁସ୍ଥ ସବଳ ମଣିଷଟା ଜୀବନର ଠିକଣାକୁ ବୁଝିଛୁ, ତୁ ଭାବୁଛୁ ଗୋଟେ ଆଉ ଗୋଟେ ଲୋକ ତ ହାତ ଧରିକିରି ଚଲଉ। ଏମିତିକା ତୀବ୍ର ବେଦନା ଯଦି ନ ଆସିବ, ଯଦି ସେମିତି ଚିନ୍ତାଧାରା ଅଛନ୍ତି, ତାହେଲେ ପାହାର ଖାଇବେ। ଆମେ ସମସ୍ତଙ୍କ ପାଇଁ କହୁଛୁ, ଆପଣମାନଙ୍କୁ ନୁହେଁ। ଆପଣ କେବେ କଣ ବାହାର କହିବା କଥା କହିଲେ। ସେଇଥିପାଇଁ ଶ୍ରୀ ଅରବିନ୍ଦ ଲେଖିଲେ କ୍ରାସିଂ ସର୍କମଷ୍ଟାନ୍ସ। ମଝିରେ ଠିଆ ହେଇଥିବେ, ସମୟର ସ୍ରୋତ ଗଡି ଚାଲିଛି, ଆପଣ କହିବେ କଣ ମୁଁ ଏଠି ଜାଗା କିଣିଛି, ଏଟା କେବେ ମୁଁ ଛାଡ଼ିଦେବି? ଏମିତି ଏକ ଅବସ୍ଥା ହବ, ଧକ୍କାଇ ମାରିବେ, ଆପଣ ଗଳି ପଡିଲା ବେଳକୁ ଲୋକମାନେ ସେ ସମୟର ସ୍ରୋତ ଲୋକମାନେ ଚଢିକିରି ପଳେଇଯିବେ, କଷ୍ଟ ଲାଗିବ, ଜୀବନ ଆଉ ରହିବ କି ନାହିଁ ତାର ଠିକ ନାହିଁ। କିନ୍ତୁ ଏଇଆ ସତ୍ୟ। ଏଇଭଳି ସମୟ ଭିତରେ ଯୋଉମାନେ ଯାଇଛନ୍ତି ତାହା ହିଁ ସତ୍ୟ, ତାହା ହିଁ ହଉଛି ଜୀବନ। ଆମର ଏଇ ପାଖରେ ଗୋଟିଏ ଥିଲା ସୁନ୍ଦର ଫାଷ୍ଟଫୁଡ ଦୋକାନଟା କରିଥିଲା, ଭଲ ଚାଲିଥିଲା, ଲୋକମାନେ ଯାଉଥିଲେ, ଖାଉଥିଲେ, ଟେଷ୍ଟ ଭଲ ଥିଲା, ବହୁତ ଭଲ କରୁଥିଲା। ହଠାତ୍ ରୋଷେଇ କରି ଲୋକଙ୍କୁ ଖାଇବା ପାଇଁ ଦଉଛି, ଲୋକ ବସିଛନ୍ତି, କୁଆଡେ ଗୋଟେ ହଠାତ୍ ଗାଡି ଷ୍ଟାର୍ଟ କଲା, ଚାଲିଗଲା। ମାନେ ଏମିତି ବସିଛନ୍ତି, ସମସ୍ତେ ବସିଛନ୍ତି, ତାର ମାଲିକ ସିଏ, ଲୋକ କାମ କରୁଛନ୍ତି, ଅନ୍ୟମାନେ କାମ କରୁଛନ୍ତି, ଖାଉଛନ୍ତି ଲୋକ। ଖରାଦିନ ହେଇଛି, ବାହାରେ ବସିକିରି 10-20 ଜଣ ରହୁଛନ୍ତି, ଖାଉଛନ୍ତି, ବାହାରେ 10-15 ଜଣ ଖାଉଛନ୍ତି, ବସିଛନ୍ତି। ହଠାତ୍ ତାର କଣ ହେଲା, ବାଇକ୍ ଷ୍ଟାର୍ଟ କଲା, ଚାଲିଲା, ଚାଲିଗଲା, ଚାଲିଗଲା, ଆଉ ଫେରିନି। ଦେଖିଲା ବେଳକୁ କଣ ନା ଜଣକୁ ଯାଇକିରି ଗୋଟେ ଜିମ୍ ଭିତରେ ପଶିକିରି ମାରିବାକୁ ଯାଇଥିଲା, ମାନେ ଖଣ୍ଡା ନେଇକି ଯାଇଥିଲା ମାରିବା ପାଇଁ, ସେଠି ଯାହାକୁ ମାରୁଥିଲା ସିଏ ବାପ ପୁଅ ମିଶିକିରି ଆକୁ ମାରିଦେଲେ। ଜୀବନର ସତ୍ୟ କଣ ପାଇଲୁ କହିଲୁ? ଏଠି ଖାଇ ପିଇକିରି ଆରାମରେ ଅଛୁ। ସ୍ତ୍ରୀ ଅପେକ୍ଷା କରିଥିବ, ରାତିରେ ଆସିକିରି ପହଞ୍ଚିଲା ବେଳକୁ ସ୍ୱାମୀ ଆମର ଫେରିବ, ବାପା ଆସିବ ବୋଲି ପୁଅ ଅପେକ୍ଷା କରିଥିବ। ଯୋଉମାନେ ଖାଉଥିବେ ସେମାନେ ଭାବୁଥିବେ ଭଲ ଖାଦ୍ୟଟା ମିଳୁଛି, ଗୋଟେ ଦିନରେ ଗୋଟେ ଜାଗାରେ ଏକା ସମୟରେ 20-30 ଜଣ ଖାଉଛନ୍ତି, ମାନେ ହୋଟେଲଟା କଣ ଚାଲୁନଥିବ? ସେମିତି କଣ ଚାଲୁଥିଲା? କଣ ହେଇଗଲା କହିଲୁ ଜୀବନଟା? ଏଇ ହଉଛି ଆମର ବୁଦ୍ଧି, ଏଇ ହଉଛି ଜିନିଷ, ଏଇ ଏକ୍ସପିରିଏନ୍ସ ନେବା ପାଇଁ ସୋଲ ଏଠିକି ଆସିଥିଲା।
ସେଇଥିପାଇଁ ମା କହିଲେ, ଯୋଗରେ କିଛି ଲକ୍ଷଣ ନାହିଁ, କିଛି ନିୟମ କାନୁନ ନାହିଁ, କେବଳ ଗୋଟିଏ ନିୟମ ଆପଣଙ୍କୁ ମାନିବାକୁ ପଡିବ। ସେଇ ନିୟମଟା ହଉଛି କଣ? ଏମିତି କିଛି କାର୍ଯ୍ୟ କରିବ ନାହିଁ କି ଯୋଉ କାର୍ଯ୍ୟ ପାଇଁ ତୁମେ ମାଙ୍କୁ ଲୁଚେଇବ, ମାଙ୍କ ଆଗରେ ଠିଆ ହେଲେ ତୁମକୁ ଲଜ୍ଜିତ ହବା ପାଇଁ ପଡିବ। ମାଙ୍କ କଥା ଛାଡି ଦିଅନ୍ତୁ, ଏମିତି କିଛି କାମ କରିବ ନାହିଁ ଯୋଉଟାକୁ କଣ କରିବ ନା ନିଜ ଆଗରେ ନିଜେ ମଧ୍ୟ ଲୁଚେଇବେ, ନିଜେ ମଧ୍ୟ ଲଜ୍ଜା ଅନୁଭବ କରିବେ। ଏମିତି କିଛି କାମ କରନ୍ତୁ ନାହିଁ। ତାପରେ କହୁଛନ୍ତି, its rapture's poignant beat of sudden bliss. Raptures ଉଲ୍ଲାସର ଯନ୍ତ୍ରଣାଦାୟକ ସ୍ପନ୍ଦନ of sudden bliss. Sudden bliss ହେଲେ ଗ୍ରହଣ କରିପାରିବେ ନା ନାହିଁ, ଶକ୍ତି ବି ନାହିଁ। ଦେଇଦେଲେ ବି ମୁଁ କଣ କରିବି? ଆପଣଙ୍କୁ ମନେ କରନ୍ତୁ ଭଲ ଲାଗୁଛି ଖାଇବା ପାଇଁ, ମନେ କରନ୍ତୁ କ୍ଷୀରି ଖାଇବା ପାଇଁ ଭଲ ଲାଗୁଛି, ପାଉନାହାନ୍ତି କ୍ଷୀରି ଖାଇବା ପାଇଁ, କଣ କରୁଛନ୍ତି ନା ଭାରି ଟକଳ ଡହଳ ବିକଳ ହଉଛନ୍ତି। କିନ୍ତୁ କଣ କରିଛନ୍ତି ଜାଣିଛନ୍ତି ନା, ଯାଇକିରି ପହଞ୍ଚିଲା ବେଳକୁ, ବାଟରେ ଯାଇକିରି ପହଞ୍ଚିଲା ବେଳକୁ, ଆସିଲା ବେଳକୁ ମାନେ କୋଉଠି ଗୁପଚୁପ ଗୋଳେଇ ଖାଇ ଦେଇକିରି ପଳେଇ ଆସିଛନ୍ତି, ପେଟ ଭରି ଯାଇଛି। ତାପରେ ଯେତେବେଳେ ଅଫରିଂ ଆସୁଛି, କ୍ଷୀରିଟା ଖାଇବୁ ନେ, ସୁନ୍ଦର କ୍ଷୀରି ହେଇଛି, ଆ ଖାଇବୁ, ନବମୀ ହେଇଛି, ଆ ଖାଇବୁ, ସେତେବେଳେ ଆପଣ ଚେଷ୍ଟା କଲେ ମଧ୍ୟ ଖାଇପାରୁନଥିବେ, ଚେଷ୍ଟା କଲେ ମଧ୍ୟ ଖାଇପାରୁନଥିବେ, କାରଣ ଆପଣଙ୍କର ଟେଷ୍ଟ ବଡ ଆଉ ନାହିଁ, ଆପଣ ଖାଇ ଦେଇଛନ୍ତି। କ୍ଷୀରି ଖାଇ ପେଟ ପରିଗଲା ପରେ କ୍ଷୀରି ଗୁଡା ଗୋବରିଆ ବାସ। ତେଣୁ କଣ କରିଥାନ୍ତ? ଚିନ୍ତା କରିବା ଦରକାର, ଭାବିବା ଦରକାର, ଟିକେ ମୁଣ୍ଡଟା ଖଟେଇବା ଦରକାର, କଣ କରିବାର ଥିଲା, ଭଗବାନ କାହିଁକି ମୁଣ୍ଡଟା ଦେଇଛନ୍ତି। କିନ୍ତୁ ଆମେ କଣ ନା ବ୍ରେନଲେସ୍ କୁଣ୍ଡା ଅବସ୍ଥା, ଏମିତିକା ଶବ୍ଦ ୟୁଜ କରିଥିବେ ଟିଚର ମାନେ ଗାଳି ଦେଇଥିବେ ଯଦି ପିଲାଙ୍କୁ, ହୁଏତ ଆପଣ ମାନେ ଗାଳି ଦେଇନଥିବେ, କାରଣ ମାଙ୍କ ଲାଇନରେ ଅଛନ୍ତି, ହୁଏତ ଗାଳି ଦେଇନଥିବେ। କହିନ ଗୋଟେ ଶବ୍ଦ କରିଥିବେ ବ୍ରେନଲେସ୍ କୁଣ୍ଡା ଅବସ୍ଥା। ବ୍ରେନଟା ତ ନିଶ୍ଚିତ ଭାବରେ ଅଛି, ସେରିବ୍ରମ, ସେରିବୁଲମ, ସେରିବ୍ରାଲ ହେମିସ୍ଫିୟର ଆରି ଭିତରେ ଆମ ଭିତରେ ଅଛି, 3.2 ଆଉନ୍ସ ଓଜନ, ସବୁ ଏସବୁ ଜିନିଷ ଅଛି, କିନ୍ତୁ ନା ୟୁଟିଲାଇଜ କରୁନୁ, ନହେଲେ ଜଙ୍କ ତ ଲାଗିଯିବ, ବ୍ରେନଲେସ୍ କୁଣ୍ଡା ଅବସ୍ଥା। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି the sob of its passion and unending pain. Passion ଆବେଗ, ତାର ସ୍ୱର ଶବ୍ଦ, ଆଣ୍ଡ ଅନଏଣ୍ଡିଂ ପେନ୍ ଯନ୍ତ୍ରଣାର ମଧ୍ୟ ଶେଷ ନାହିଁ। ଏଇଭଳି ଜିନିଷ ଗୁଡାକୁ ଜୀବନ କଣ କହୁଛି ନା ଦେଖିବାକୁ ଯାଉଛି। ଜୀବନର ଏଇ ଯୋଉ ସ୍ୱର ଗୁଡାକ ଜୀବନର, ତାକୁ ଅଶ୍ୱପତି ଠିଆ ହେଇକିରି ଅନୁଭବ କରୁଛନ୍ତି। କେତେବେଳେ ଅନୁଭବ କଲେ? ଯେତେବେଳେ ସୋଲ ରିଲିଜ ହେଇଯାଉଛି, ଯେତେବେଳେ ଆସିକିରି ପହଞ୍ଚି ଶତାବ୍ଦୀ ଶତାବ୍ଦୀ ଧରିକିରି ଯେତେବେଳେ ଆସିକିରି ପହଞ୍ଚି ତାକୁ ଯୋଉଟା ହଉଥିଲା, ଆତ୍ମା ଯାହା କରୁଛି ତାକୁ ବର୍ତ୍ତମାନ ତାଙ୍କ କେହି ଦେଖିପାରୁନାହାନ୍ତି। କାରଣ ଆମେ ଗତକାଲି କଣ ଯଦି ପଢୁଛନ୍ତି, କଣ ଆଲୋଚନା କରୁଛନ୍ତି, ତାହା ମଧ୍ୟ ଆମ କାନକୁ ଆସୁନି, ଆମେ ମନରେ ସ୍ମରଣ କରିପାରୁନୁ। ଆଉ ଇଏ ତ ଶତାବ୍ଦୀ କେତେ ଜନ୍ମର ପୂର୍ବରୁ କଣ ଥିଲୁ, ଆମେ ଯଦି ପଚାରିବା ବିଗତ ଜନ୍ମରେ ଆମେ କଣ ଥିଲୁ, କଣ କରୁଥିଲୁ, କୋଉଠି ଜନ୍ମ ହେଇଥିଲୁ, କେମିତି କରିଥିଲୁ, କରିପାରିବୁ। କିନ୍ତୁ ଏତିକି ମଧ୍ୟ ଯେତିକି ଆପଣଙ୍କୁ କୁହାଯାଏ, ଆପଣ କହିବେ ନିଶ୍ଚିତ ଭାବେ ଗୋଟେ ଭଲ ଜନ୍ମ ହେଇଥିଲା, ଆଧ୍ୟାତ୍ମିକ ଲାଇନରେ ଥିଲେ। କାହିଁକି ଜନ୍ମ ଥିଲେ ନା ଇଏ ଯୋଉ ସାବିତ୍ରୀ କ୍ଲାସରେ, ଲାଇଫ ଡିଭାଇନ କ୍ଲାସରେ ବସୁଛନ୍ତି, କି ନହେଲେ କେବେ ହେଇନଥାନ୍ତା। ତେଣୁ ସେଇଠୁ ଧରି ନେବାକୁ ପଡିବ ନିଶ୍ଚିତ ଭାବରେ ଅଛି, ଗୋଟେ ଭଲ ପରିବେଶରେ ଅଛନ୍ତି, ମା ଆପଣଙ୍କୁ ପ୍ରସ୍ତୁତ କରିଛନ୍ତି, ଆପଣମାନେ ସବୁ ଆସିକରି ପହଞ୍ଚିଛନ୍ତି, ତାର ଅର୍ଥ ହଉଛି ଆପଣମାନେ ଆଗକୁ ଯାଉଛନ୍ତି। ଆଜି ଆସିଲା ବେଳେ ଗୋଟେ ଜିନିଷ ମନେ ପଡୁଥିଲା, ବର୍ତ୍ତମାନ ଯଦି ଯୋଉ ରାସ୍ତା ଦେଇକି ବର୍ତ୍ତମାନ ଯାଉଛି, ମତେ ଏତେ ହାର୍ଡେଷ୍ଟ ପିରିୟଡ କିଛି ଆସିନଥିଲା, ଏମିତି ଚାଲୁଛି। ସେତେବେଳେ ଆମକୁ କଷ୍ଟ ତ ହଉଛି, ଏତେ ହାର୍ଡେଷ୍ଟ ପିରିୟଡ ଚାଲିଛି, ଅନ୍ଧାର ଦେଖାହଉଛି, ତାରି ଭିତରେ ଆମକୁ ହସିବାକୁ ପଡୁଛି, କାରଣ ଇଏ ଆମକୁ ପରୀକ୍ଷା ଚାଲିଛି, ହଉଛି ସବୁଠାରୁ ସାଧନା ପାଇଁ ଏଇଟା ହଉଛି ସବୁଠାରୁ ଭଲ ପିରିୟଡ। ତେଣୁ ଭଲରେ ଖାଇକିରି ଏସି ଲଗେଇ ଘୁଙ୍ଗୁଡି ମାରିଲେ ଭଲ ପିରିୟଡ କୁହାଯାଏ ନା। ଆପଣଙ୍କୁ ପରୀକ୍ଷା ଦବା ପାଇଁ ପଡିବ, ପର କ୍ଲାସକୁ ତ ପଡିବ। ତୃତୀୟ ଶ୍ରେଣୀ ପାସ୍ କରି ଚତୁର୍ଥ ଶ୍ରେଣୀକୁ ଯେମିତି ଯିବ, ମାଟ୍ରିକୁଲେସନ ପରେ +2 କୁ ଯିବ, ପିଜି କରିସାରିଲା ପରେ ଏମଫିଲ ପିଏଚଡି କରିବାକୁ ଯିବେ, ପିଏଚଡି କଲେ ଡିଲିଟ୍ କରିବେ, ତାପରେ କହିବେ କଣ ଏଇଠି ସରିଗଲା? ନାଇଁ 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 ନାଇଁ, ତାଙ୍କ ପାଠ ସରିଗଲା, ଆପଣଙ୍କ ପାଠ ସେଇଠୁ ଆରମ୍ଭ ହେଲା। କିଛି ନାହିଁ, ଜୀବନ ସାରା ଯିବାକୁ ପଡିବ। ଏଇ ସବୁ ଜିନିଷ ଆମେ ଭୁଲି ଯାଉଛୁ। ଅଶ୍ୱପତି ତାର ସ୍ୱର ସବୁ ନିଜ ଆଖି ଆଗରେ କଣ କରୁଛନ୍ତି, ତାକୁ ଦେଖିବା ଆରମ୍ଭ କରୁଛନ୍ତି, ତାକୁ ଅନୁଭବ କରୁଛନ୍ତି, ତାଙ୍କ ଆଖି ଆଗରେ ସେ ସବୁ ଜିନିଷ ଆସୁଛି। ମଣିଷ ପରି ସେ ମଧ୍ୟ ଅକସ୍ମାତ ପ୍ରାପ୍ତ ଆନନ୍ଦର ତୀବ୍ର ଝଟକା ପାଏ ଏବଂ ଜୀବନ ହଠାତ୍ ଝଟକା ପାଉଛି ଏବଂ କେତେବେଳେ ତାର ଗଭୀର ଆବେଗର ଦୀର୍ଘଶ୍ୱାସର ଅନୁଭୂତି ମଧ୍ୟ ଆସେ। ସବୁବେଳେ ମଣିଷର ସୀମିତ ଧାରଣ କ୍ଷମତା ଯୋଗୁଁ ସେ ଅସରନ୍ତି ଯନ୍ତ୍ରଣା ଭୋଗ କରେ। ସୀମିତ। ଆରେ ଦୁନିଆରେ ଅନେକ ବାଟ ଯିବାକୁ ଅଛି, ତୁ କାହିଁକି ଭାବୁଛୁ ମୋରି ଘର ଆଗରେ ଯୋଉ ପାଣି ଯାଉଛି ସେଇଟା ହଉଛି ଜୀବନର ଶେଷ? କାହିଁକି ଭାବୁଛୁ? ସତର୍କ ଏଇ ପାଣି ଯିବାକୁ ଅଛି, ପ୍ରଥମେ ସତର୍କ କରେଇଦେଲେ। ଏତେ ବାଟ ଯିବୁ ଯେ ଜୀବନରେ ତୋର କିଛି କଷ୍ଟ ନାହିଁ, ମାନେ ଭାବି ବି ପାରିବୁ ନା କୁଆଡେ କେତେ ଆସିକିରି ପହଞ୍ଚିବ। ସବୁଦିନ ଯାଇକିରି କମ୍ପ୍ଲେନ କରୁଛୁ କଣ ନା ଘର ଆଗରେ ଖାତଟା କାହିଁକି ହେଇଛି, ପାଣି ଜମୁଛି, ଗାଡି ଦେଲା ବେଳକୁ ଖଡ଼ଖଡ଼ ଧରଧର ହଉଛି, କଚାଡି ହଉଛି। ଆରେ ଜୀବନର ରାସ୍ତା ଆରମ୍ଭ ହିଁ ହେଇନାହିଁ, କମ୍ପ୍ଲେନ କରିବା ଆରମ୍ଭ କଲୁଣି, ଯିବୁ କେମିତି? କେମିତି କରେ ନା ପୁରୁଷର ଭାଗ୍ୟ ମାନେ ପଥର ତଳେ, ନାରୀର ଭାଗ୍ୟ ପଥର ତଳେ। ଆରେ ସେମିତିକା କିଛି ହୁଏ ନାହିଁ। କାହିଁକି ହୁଏ ନାହିଁ ନା ଜିନିଷ ବୁଝୁଛି, ଜୀବନ ରାସ୍ତା ଅନେକ, ପୁରୁଷ ନାରୀ ସାଙ୍ଗେ ସମ୍ପର୍କ ନୁହେଁ।
ଆପଣ ଆପଣଙ୍କ ଷ୍ଟାଇଲରେ ଚାଲିଛନ୍ତି, ସିଏ ତାଙ୍କ ଷ୍ଟାଇଲରେ ଚାଲିଛନ୍ତି, କିନ୍ତୁ ରାସ୍ତାଟା କେବଳ ଆପଣଙ୍କ ଘର ଆଗରେ କି ମାର୍କେଟକୁ ଯାଇ ଆସିବା ଭିତରେ ସୀମିତ ହେଇନି। ବର୍ତ୍ତମାନ ଭୁବନେଶ୍ୱର ଯିବେ, କଟକ ଯିବେ, ଗାଡି ଗଡ଼ିବନି, ଯିବାକୁ ନାହିଁ, ଚାରିଆଡ଼େ ଟ୍ରାଫିକ, ଟ୍ରାଫିକ ଜାମ୍। ଅନ୍ତତଃ କାଲି ପର୍ଯ୍ୟନ୍ତ ଏଇ ଜିନିଷ ରହିବ, କାଲି ପହରଦିନ ପର୍ଯ୍ୟନ୍ତ ଏଇ ଜିନିଷ ରହିବ। ତାରି ଭିତରେ ଲୋକ ଗାଡି ନଉଛନ୍ତି ନା ସମସ୍ତେ ଗାଡି ଫାଡି ବନ୍ଦ କରିଦେଇକିରି ବୁଲୁଛନ୍ତି? ଆସିବେ, ଯିବେ, ତାରି ଭିତରେ ଦେଖିବେ। ଗୋଟେ କଳ୍ପନା କରି ଦେଖନ୍ତୁ, ଭାବି ଦେଖନ୍ତୁ, ହଠାତ୍ ଗୋଟେ ଦିଗ ବଦଳି ହେଲା। କଟକରୁ ଆସିବା କଥା ନନ୍ଦନକାନନ ଦେଇକିରି ଆସିବା କଥା, କିନ୍ତୁ ଏପଟରେ ଆସିବାକୁ ପଡିଲା ଷ୍ଟେସନକୁ ଯାଇ, ଷ୍ଟେସନରେ ଯାଇକି ଟିକେଟ ଦିଟା କରିକିରି ମତେ ଆସିବାର ପଡିଲା, କାରଣ 7 ତାରିଖରେ ସକାଳେ ସକାଳେ ବରଗଡ଼ ଯିବାର ଅଛି। ତେଣୁ ଟିକେଟ ଦିଟା କରିକି ଆସିବାକୁ ପଡିଲା। ସେତେବେଳେ କ୍ଳାନ୍ତ ଲାଗୁଥାଏ, ଦିନ ସାରା ପବନ ମାନେ ବର୍ଷା ଖାଇ ଖାଇ କ୍ଳାନ୍ତ ଲାଗୁଥାଏ। କିନ୍ତୁ ତାପରେ ଲାଗୁଥାଏ କଣ ଜାଣିଛନ୍ତି ନା, ବାଟ ସାରା ଦୁର୍ଗା ମେଢ ମୂର୍ତ୍ତି ଦେଖୁଥିଲି। ଯଦି ଆଜି ଦେଖିନଥାନ୍ତି ତାହେଲେ କାଲି ମତେ ନେଇକିରି ଯିବାକୁ ପଡିଥାନ୍ତା କୋଉଠି, ତା ଭିତରେ ଗାଡି ନହେଲେ ଚାଲି କିମ୍ବା ଗୋଟେ ଅଟୋରେ କି ବସରେ ମତେ ଯାଇକି ତାକୁ ଦେଖିବାକୁ ପଡିଥାନ୍ତା। ଆଜି ଯେତେ ବଡ ବଡ ଦୁର୍ଗା ମୂର୍ତ୍ତି ସବୁ ଯାକ ଦେଖି ଦେଖି ପଳେଇ ଆସିଲି। ଏଠୁ ଗଲି ଷ୍ଟେସନକୁ, ପୁରା ଷ୍ଟେସନକୁ ଯାଇକିରି ବୁଲି ବୁଲିକି ସବୁ ଯାକ ଯାଇକିରି ଯେତେ ପ୍ରାୟ ବଡ ବଡ ମୂର୍ତ୍ତି ସବୁ ଯାକ ଦେଖି ଦେଇକିରି ତାର 50% 60% ଦେଖି ଦେଇ ପଳେଇ ଆସିଲି। କଟକର ଦୁର୍ଗା ପୂଜାର ଅଧେ ଦେଖି ଦେଇକିରି ପଳେଇ ଆସିଲି। କେମିତି କଣ ହେଲା? ଆତ୍ମା ଚିନ୍ତା କରୁଥିଲା, ଭଗବାନ ତାକୁ ବସିକି ପରିପୂରଣ କରୁଛନ୍ତି। ତେଣୁ ତାର ଯାହା ପଢିଲେ ତାକୁ ଆମେ ଟିକେ ଦେଖିବା, ତାର ପରବର୍ତ୍ତୀ ଅବସ୍ଥା ଭିତରକୁ ଯିବା। ଯାହା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯୋଉଟା ପଢିଲେ ତାର କେବଳ ସେଇ ଯୋଉ ଇଏ ପଢିଲା, ହଁ, ଯୋଉଠି ଆମେ କହୁଥିଲେ କଣ ଏଇ ଯୋଉ ହଉଛି କଣ, ମଣିଷ ପରି ମଧ୍ୟ ସେ ଅକସ୍ମାତ ପ୍ରାପ୍ତ ଆନନ୍ଦର ତୀବ୍ର ଝଟକା ପାଏ। ହଠାତ୍ ପାଇଗଲେ ଯେମିତି ସମ୍ଭାଳି ପାରିବେନି। ଗୋଟେ ଗୋଟେ ଲୋକ ଦୁଃଖରେ ତ ହାର୍ଟ ଫେଲ୍ କରିଯାଉଛି, ଗୋଟେ ଗୋଟେ ଲୋକ ହଠାତ୍ ଏମିତିକା ଖୁସିର ଆନନ୍ଦର ନ୍ୟୁଜ ପାଆନ୍ତି ଯେ ସେମାନଙ୍କର ହାର୍ଟ ଚୋକ୍ କରିଯାଏ, ସିଏ ମଧ୍ୟ ଚାଲିଯାଆନ୍ତି। କେତେବେଳେ ଆସି ଗଭୀର ଆବେଗର ଦୀର୍ଘଶ୍ୱାସର ଅନୁଭୂତି ଆସେ, ଗଭୀର ଆବେଗର ଦୀର୍ଘଶ୍ୱାସର ଅନୁଭୂତି ଆସେ। ସବୁ କ୍ଷେତ୍ରରେ ମଣିଷ ସୀମିତ ଧାରଣ କ୍ଷମତା ଯୋଗୁଁ ଏଇଭଳିଆ ଅସରନ୍ତି ଦୁଃଖ ଯନ୍ତ୍ରଣା ପାଏ। ଆରେ ମତେ ତ କୁଆଡେ କୁଆଡେ ଯିବାର ଅଛି, ମୁଁ ଏ ଘର ପାଖରେ ସାମାନ୍ୟ ଟିକେ ଏ କଥାକୁ ବୁଝିବାର ଅଛି। ଦୁନିଆରେ ମତେ ଭୟଙ୍କର ଭାବରେ ମତେ ଗୋଟେ ପୃଥିବୀ ସହିତ ସଂଗ୍ରାମ କରିବାର ଅଛି, ମୁଁ ତାକୁ ଛାଡିକି ସ୍ତ୍ରୀ ସହିତ ଝଗଡା କରୁଛି ନା? ଭାବି ରଖିଲେ ସିଏ ବିଚାର ଆପଣଙ୍କୁ ରୋଷେଇବାସ କରିକି ଖାଇବାକୁ ଦଉଛି, ଗୋଡ ମୋଡି ଦଉଛି, ଖାଇବାକୁ ଦଉଛି, ଆପଣଙ୍କ କେୟାର ନଉଛି, ସାର୍ଟ ପ୍ୟାଣ୍ଟ ସଫା କରୁଛି, ବିନା ପରିଶ୍ରମରେ ଟଙ୍କାଟେ ତା ହାତକୁ ଆପଣ ଦଉନାହାନ୍ତି। ସିଏ ତାର କଣ କରୁଛି ନା ପେଟ ମାରିକରି, ଆପଣ ହେଲେ ଖର୍ଚ୍ଚ କଲେ ମାସରେ 20,000 ଖର୍ଚ୍ଚ କରନ୍ତେ, ତାକୁ 10,000 ଦଉଛନ୍ତି। ସେ କୌଣସି ପ୍ରକାର 10,000 ଭିତରୁ ସେ 2,000 କୋଉଠି ଖୁଞ୍ଚି ଖୁଞ୍ଚି କରି ରଖୁଛି, ନ ଖାଇ ନ ପିଇକି ରହୁଛି। ତାରି ଉପରେ ଆପଣ ଆସିକରି ଉପଦ୍ରବ କରୁଛନ୍ତି। କିନ୍ତୁ ଦୁନିଆଟା ସହିତ ସଂଘର୍ଷ କରିବାର ଅଛି, ତାକୁ ଛାଡି ଦେଇକରି ଏ ଘରେ ବସିକରି ମୋ ପୁଅ ଉପରେ ମୁଁ ରାଜା, ମୋ ସ୍ତ୍ରୀ ଉପରେ ମୁଁ ରାଜା, ଏଇ ପୁରୁଷ, ଏଇ ପୁରୁଷତ୍ୱ ପାଇଛନ୍ତି। ସେଇଥିପାଇଁ କହୁଛନ୍ତି ସୀମିତ ଧାରଣ କ୍ଷମତା ଯୋଗୁଁ ସେ ଯନ୍ତ୍ରଣା, ଅସରନ୍ତି ଯନ୍ତ୍ରଣା ଭୋଗ ପାଉଛି। ତେଣୁ ଯୋଉଗୁଡାକ ପଢିଲେ ତାକୁ ଆଉ ଥରେ ପଢିଦବା ଏବଂ ତାକୁ ଥରେ ଆନାଲିସିସ୍ କରିଦବା। କଣ କହୁଛନ୍ତି? ଯେମିତି କହିଲେ, "A traveler through the magic centuries and the being's labor in the matter's universe, its search for the mystic meaning of its birth and the joy of high spiritual response, its throb of satisfaction and content in all the sweetness of the gift of life, its large breath and pulse and thrill of hope and fear, its taste of pangs and tears and ecstasy, its rapture's poignant beat of sudden bliss, the sob of its passion and the unending pain." ଜୀବନର ଏଇ ସବୁ ଭାଷା ଅଶ୍ୱପତି ଦେଖୁଛନ୍ତି। ତାକୁ ଯାହା ସବୁ ଦେଖିଲେ ଆଉ ଟିକେ ପଢିଦବା। କଣ କହିଲେ ସେ ଯେ ମୋହକ ଶତାବ୍ଦୀ ମାନଙ୍କର ଏକ ଯାତ୍ରୀ ଏବଂ ଜଡ଼ ଜଗତର ସେହି ଆତ୍ମସତ୍ତା ଶ୍ରମ କରି ଚାଲେ। ଜଗତରେ ସେ ଆତ୍ମସତ୍ତା, ସେଇ ଯୋଉ ଆତ୍ମସତ୍ତା ଆସିଛନ୍ତି, ଯୋଉ ଚୈତ୍ୟ ସତ୍ତା କଥା କହୁଛନ୍ତି, ସୋଲ କଥା କହୁଛନ୍ତି, ସେ କାମ କରି ଚାଲେ। ଫଳରେ କଣ ହବ? ଏକ ଉଚ୍ଚତମ ଆଧ୍ୟାତ୍ମିକ ଭୂମିରୁ ମିଳୁଥିବା ପ୍ରତ୍ୟୁତ୍ତରର ଉଲ୍ଲାସ ସେ ଅନୁଭବ କଲେ। ଏଇ ସବୁ ଜିନିଷ ସୋଲ କାମ କରୁଛି, ଆଗକୁ ଯାଇଛନ୍ତି, ସୋଲ ଫ୍ରି ହେଇଛି, ସବୁ ଦେଖିଲା ପରେ ଉଚ୍ଚତର ଆଧ୍ୟାତ୍ମିକ ଭୂମିରୁ ମିଳୁଥିବା ଯୋଉ ପ୍ରତ୍ୟୁତ୍ତର, ଉତ୍ତର ଯୋଉ ପ୍ରତ୍ୟୁତ୍ତର ମିଳୁଛି, ତାକୁ ସେ ଅନୁଭବ କରିବା ଆରମ୍ଭ କଲେ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ଜୀବନରେ ସକଳ ଅବଦାନର ମାଧୁର୍ଯ୍ୟ, ସକଳ ଅବଦାନର ମାଧୁର୍ଯ୍ୟ, ଯାହାକୁ ଆପଣ କଣ କଲେ ସୁଇଟନେସ୍ ବୋଲିକି ଯୋଉ ଜିନିଷ ଆମେ ଆଲୋଚନା କରୁଥିଲେ, କଣ ହେଲା ନା sweetness of the gifts of life, ଜୀବନର ଅବଦାନ, ଗିଫ୍ଟସ ଅଫ ଲାଇଫ, ତାର ଯୋଉ ମାଧୁର୍ଯ୍ୟ, ତାର ଅସନ୍ତୋଷ ଏବଂ ତୃପ୍ତିର ଶିହରଣ, ଯେମିତି କହିଲେ ନା ଅସନ୍ତୋଷ ଆଉ ତୃପ୍ତି, ସାଟିସ୍ଫାକ୍ସନ ଆଣ୍ଡ କଣ୍ଟେଣ୍ଟ, ତାର ଯୋଉ ଶିହରଣ ହଉଥିଲା, ଯୋଉ ଥ୍ରବ୍। ତାପରେ ପୁନର୍ବାର କହୁଛନ୍ତି ଉଦାର ଶ୍ୱାସ, କଣ କହୁଛନ୍ତି ଶ୍ୱାସ, ଯେମିତି କହୁଛନ୍ତି ତା ପରବର୍ତ୍ତୀ ଶ୍ୱାସ, ଆଉ କଣ ହଉଛନ୍ତି? ନାଡିର ସ୍ପନ୍ଦନ, ହାର୍ଟବିଟ୍, ଆଶା ଏବଂ ଶଙ୍କାର ପୁଲକ, ଆଶା ଥିବ ଏବଂ ଶଙ୍କର ଦିଟା ଯାକର ପୁଲକ, ତାର ବେଦନା, ଅଶ୍ରୁ ଏବଂ ଆନନ୍ଦର ରସାସ୍ୱାଦନ, ତାର ଆକସ୍ମିକ ଲବ୍ଧ ଆନନ୍ଦର ତୀବ୍ର ଉଲ୍ଲାସର ସ୍ପନ୍ଦନ, ତାର ଆବେଗର କୋଳାହଳପୂର୍ଣ୍ଣ ଦୀର୍ଘଶ୍ୱାସ, ଆବେଗର କୋଳାହଳପୂର୍ଣ୍ଣ ଦୀର୍ଘଶ୍ୱାସ ତଥା ଅନ୍ତହୀନ ବେଦନାର ଅନୁଭବ, ଇଏ ସମସ୍ତ କିଛି ଯୋଗୀବର ତାଙ୍କର ବାଣୀ ମଧ୍ୟରେ ଶୁଣିବାକୁ ପାଇଲେ। ପ୍ରଥମେ କହିଲେ କଣ? ଅନୁଭବ କଲେ, ସେଇ ଯୋଉ ପ୍ରତ୍ୟୁତ୍ତର ଉଲ୍ଲାସକୁ ଅନୁଭବ କଲେ। ସେକେଣ୍ଡରେ କହୁଛନ୍ତି ଏ ବାଣୀ ମଧ୍ୟରେ ସବୁ ଯାକ ଶୁଣୁଛନ୍ତି। ଆଉ ଥରେ କହିଦଉଛି, ଗୋଟେ ଚମତ୍କାର ଜିନିଷ, ଆଉ ଥରେ ଟିକେ ମନେ ରଖନ୍ତୁ। ଜୀବନରେ ସକଳ ଅବଦାନର ମାଧୁର୍ଯ୍ୟ, ତାର ସନ୍ତୋଷ ଏବଂ ତୃପ୍ତିର ଶିହରଣ, ତୃତୀୟରେ ତାର ଉଦାର ଶ୍ୱାସ, ଚତୁର୍ଥରେ ନାଡ଼ୀର ସ୍ପନ୍ଦନ, ପଞ୍ଚମରେ ଆଶା ଏବଂ ପୁଲକର ଶଙ୍କାର ପୁଲକ, ତାପରେ ଷଷ୍ଠ ତାର ବେଦନା, ସପ୍ତମ ଅଶ୍ରୁ ଆଉ ଆନନ୍ଦର ରସ ଆସ୍ୱାଦନ ଏବଂ ଅଷ୍ଟମରେ ତାର ଆକସ୍ମିକ ଲବ୍ଧ ଆନନ୍ଦର ତୀବ୍ର ଉଲ୍ଲାସର ସ୍ପନ୍ଦନ, ନଅରେ ତାର ଆବେଦନାପୂର୍ଣ୍ଣ ଆବେଗର କୋଳାହଳପୂର୍ଣ୍ଣ ଦୀର୍ଘଶ୍ୱାସ ତଥା ଅନ୍ତିମରେ 10ରେ କହୁଛନ୍ତି ଅନ୍ତହୀନ ବେଦନାର ଅନୁଭବ, ଅନ୍ତହୀନ ବେଦନାର ଅନୁଭବ, Sob of its passion and unending pain। ଜୀବନର ସବୁ ଯାକକୁ ସେ କଣ କରୁଛନ୍ତି? ସେଇ ଯୋଉ ବାଣୀ କେହି ଦେଖୁନାହାନ୍ତି, ତାରି ମଧ୍ୟରେ ସେ କଣ କରୁଛନ୍ତି ନା ଶୁଣିବାକୁ ପାଉଛନ୍ତି। ଏଇ ହଉଛି ଅଶ୍ୱପତିଙ୍କର ବାଣୀ। ଆରି ମଧ୍ୟରେ ରହିଛନ୍ତି, ଆରି ଭିତରେ ଦେଖୁଛନ୍ତି ଏବଂ ତାକୁ ଅନୁଭବ କରୁଛନ୍ତି। ଏଇଭଳି ବାଣୀ ଶୁଣିବା ପାଇଁ ପ୍ରଭୁ ଆମକୁ ଇଙ୍ଗିତ କରଉଛନ୍ତି, ଆଙ୍ଗୁଠି ଦେଖାଉଛନ୍ତି, କହି ଦଉଛନ୍ତି, ଏଇ ସବୁ ଜିନିଷ ଶୁଣ। ଏ ଅନାହତ ବାଣୀ ୟାକୁ କାନରେ ପଡ଼ିଲେ ଆପଣଙ୍କ ବାହ୍ୟ କାନରେ ଶୁଣିପାରିବେ ନାହିଁ, ବାହ୍ୟ ଚକ୍ଷୁରେ ଦେଖିପାରିବେ ନାହିଁ। ସେଥିପାଇଁ ନିଜକୁ ଉନ୍ମୁକ୍ତ କରିବାକୁ ପଡ଼ିବ, ଖୋଲିଦେବାକୁ ପଡ଼ିବ। ଏଇ ହେଉଛି ଜୀବନର ସ୍ୱର, ଏଇ ହେଉଛି ଜୀବନର ସଂଜ୍ଞା, ଏଇ ହେଉଛି ଜୀବନର ବାଣୀ, ଏଇ ହେଉଛି ଜୀବନର ମର୍ମର, ଏଇ ହେଉଛି ଜୀବନର ମୂଲ୍ୟାୟନ, ଯାହାକୁ ନେଇକରି ଆମେ ଅଙ୍କ କଷୁଛୁ, ମୂଲ୍ୟାଙ୍କନ କରୁଛୁ। ସମୟର ଇଶାରା, ବାକ୍ୟକୁ ବିରାମ ଦବା। ଅନ୍ତତଃ ସେ ଚେତନାରେ ରୁହନ୍ତୁ। ହାପି ନବମୀ। ଆସନ୍ତାକାଲି ଦଶହରା। ଆପଣଙ୍କ ଜୀବନରୁ ସେଇ କୋଳାହଳପୂର୍ଣ୍ଣ ଅନ୍ଧକାର କାଳିମା ଦୂରେଇ ଯାଉ, ଆଲୋକ ପ୍ରବେଶ କରୁ, ସେଇ ଆଶା ରଖିକରି ଆମେ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍, ପ୍ରଣାମ, ଗୁଡ୍ ନାଇଟ୍, ନମସ୍କାର।